ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ସାଇନ୍ସର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିଥିଲେ ଏବଂ ତା ସହିତ ସାଇନ୍ସର ତୁମମାନଙ୍କୁ ମୁଁ ପୁରା ଡିଟେଲ୍ ସିଲାବସ୍ କହିଥିଲି, ମାନେ ଆମର କେଉଁ କେଉଁ ଚାପ୍ଟରରୁ, କେଉଁ କେଉଁ ଟପିକ୍ରୁ ତୁମର ସାଇନ୍ସରେ କ୍ୱେଶ୍ଚିନ୍ ଆନ୍ସର୍ ଆସିବ ଏକ୍ଜାମ୍ରେ, ଯେଉଁଥିରେ କି ଛଅଟି ଟପିକ୍ ଥିଲା। ତିନୋଟି ଥିଲା ଫିଜିକାଲ୍ ସାଇନ୍ସକୁ ନେଇକି ଏବଂ ତିନୋଟି ଥିଲା ଲାଇଫ୍ ସାଇନ୍ସକୁ ନେଇକି। ଟୋଟାଲି ଛଅଟା ଟପିକ୍ରୁ କ୍ୱେଶ୍ଚିନ୍ ଆସିବ। ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିଲ କ'ଣ କେମିତି ରହୁଛି କ୍ୱେଶ୍ଚିନ୍। ଟୋଟାଲରେ ତୁମର 15ଟି କ୍ୱେଶ୍ଚିନ୍ ରହିବ ସାଇନ୍ସରେ। ତ କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସିଥିଲା, ସେସବୁ ତୁମମାନେ ଡିଟେଲରେ ଦେଖିଲ। ତ ଆଜିର ଲେସନ୍ରେ ଆମେ ମାଇକ୍ରୋ ଅର୍ଗାନିଜମ୍ସକୁ ନେଇକି ଯାହା ବି ତୁମର ଟପ୍ ମାନେ ବେସିକ୍ ରହିଛି, ଯାହା ବି ସବୁ କିଛି ରହିଛି, ଡିଟେଲରେ ଆମେ ପଢ଼ିବା। ମାଇକ୍ରୋ ଅର୍ଗାନିଜମ୍ସ ମାନେ କ'ଣ କହିଲ? ଅଣୁଜୀବ। ତ ଅଣୁଜୀବ ବିଷୟରେ ଆଜିର ଲେସନ୍ରେ ଆମେ ପଢ଼ିବା। ଯେଉଁ ଲାଷ୍ଟ କ୍ଲାସ୍ରେ ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିଥିଲେ, ସେଇଠୁ ତୁମର ଅଣୁଜୀବ ଟପିକ୍ରୁ ନେଇକି ଗୋଟେ ଚାରୋଟି ପାଞ୍ଚଟି କ୍ୱେଶ୍ଚିନ୍ ରହିଥିଲା କେବଳ ଅଣୁଜୀବ ଟପିକ୍। ଏ ଯେଉଁ ଛଅଟି ଟପିକ୍ ରହିଛି, ତା ଭିତରୁ ଅଣୁଜୀବ ଟପିକ୍ରୁ ନେଇକି ଚାରିଟି ପାଞ୍ଚଟି କ୍ୱେଶ୍ଚିନ୍ ରହିଥିଲା। ଯେତେବେଳେ ଆମେ ଡିସ୍କସ୍ କରିବା, ସେତେବେଳେ ବି ମୁଁ କହିଦେବି କେଉଁ କେଉଁ କ୍ୱେଶ୍ଚିନ୍ ତୁମର ଆସିଥିଲା ଏଇ ଚାପ୍ଟରରୁ। ତ ଭିଡ଼ିଓକୁ କମ୍ପ୍ଲିଟଲି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ନୋଟ୍ ମେକିଂର ହ୍ୟାବିଟ୍ ଟିକେ ରଖ, ପେନ୍ ଆଉ ନୋଟ୍ ଧରିଥାଅ। ଯେଉଁ ଯେଉଁ ପଏଣ୍ଟରେ ତୁମମାନଙ୍କୁ ଲାଗିବ ଯେ ଏଇ ପଏଣ୍ଟରେ ଆମର କ୍ୱେଶ୍ଚିନ୍ ଆସିପାରେ, ମୁଁ କହିବି ଦେବି ଯେ କେଉଁ ଟାଇପ୍ର ତୁମର କ୍ୱେଶ୍ଚିନ୍ ଆସିପାରେ। ଯେହେତୁ MCQ question ରହୁଛି, OMR based test, ତ କେଉଁ ବି ଲାଇନ୍ରୁ, କେଉଁ ବି ପଏଣ୍ଟରୁ ତୁମର କିଛି ବି କ୍ୱେଶ୍ଚିନ୍ ଆସିପାରେ। ଯେମିତି କିଛି ବି ଉଦ୍ଭାବନକୁ ନେଇକି ହେଇଗଲା କିମ୍ବା ଆବିଷ୍କାରକୁ ନେଇକି ହେଇଗଲା। ବହୁତ ସାରା ସାଇଣ୍ଟିଷ୍ଟ ରହିଛନ୍ତି, ବହୁତ ଜିନିଷ ଆମର ସେଥିରୁ ମଧ୍ୟ ରହିଛି ଏ ଚାପ୍ଟରରେ। ଯେମିତିକି ଅଣୁଜୀବ ଆମର ବିଭିନ୍ନ ପ୍ରକାର ରହିଥାନ୍ତି, ବହୁତ ସାରା ଆମର ଉପକାରୀ ରହିଛନ୍ତି, ବହୁତ ସାରା ଅପକାରୀ ରହିଛନ୍ତି। ତାର ପୁରା ଡିଟେଲ୍ ସବୁ କିଛି ଆମେ ଡିଟେଲରେ ଡିସ୍କସ୍ କରିବା। ତ ଭିଡ଼ିଓ ଦେଖ, କ'ଣ ସବୁ ରହିଛି ଅଣୁଜୀବ ବିଷୟରେ ଡିଟେଲରେ ପଢ଼ିବା। ଯଦି କିଛି ବି ଡାଉଟ୍ ରହିବ, ତାହେଲେ କମେଣ୍ଟ ସେକ୍ସନରେ ପୁରା ଲାଷ୍ଟରେ ତୁମମାନେ ପଚାରି ପାରିବ। ପୁରା ଫାର୍ଷ୍ଟ ଦେଖିନିଅ, କିଛି ବି ଡାଉଟ୍ ରହିଲେ ପଚାରି ପାରିବ ଏବଂ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ତୁମମାନେ ନିଜେ ନିଜେ ମଧ୍ୟ ପୁରା ଡିଟେଲରେ ନୋଟ୍ ବନେଇ ପାରିବ। ଠିକ୍ ଅଛି, ତାହେଲେ ବି ଚାଲ ଆରମ୍ଭ କରିବା। ଚାପ୍ଟର ନେମ୍ କ'ଣ? ଅଣୁଜୀବ, ମାଇକ୍ରୋ ଅର୍ଗାନିଜମ୍ସ, ଯାହାକୁ କି ଓଡ଼ିଆରେ କ'ଣ କୁହାଯାଇଥାଏ? ଅଣୁଜୀବ ବୋଲି କୁହାଯାଇଥାଏ। ତ ବହୁତ ସାରା ଆମର ଅଣୁଜୀବ ରହିଥାଏ, ଡିଫରେଣ୍ଟ ଟାଇପ୍ସର ଅଣୁଜୀବ ରହିଛନ୍ତି, ମାନେ ତାର ବିଭିନ୍ନ ପ୍ରକାର ରହିଛି ଏବଂ କେତେ ଗୁଡ଼ିଏ ଅଣୁଜୀବ ଏମିତି ରହିଥାନ୍ତି ଯେଉଁସବୁ କି ଆମର ଉପକାର କରିଥାନ୍ତି ଏବଂ କେତେ ଗୁଡ଼ିଏ ଅଣୁଜୀବ ଏମିତି ରହିଥାନ୍ତି ଯେଉଁସବୁ ଆମର ଅପକାର କରିଥାନ୍ତି, ମାନେ କ୍ଷତି କରିଥାନ୍ତି। ତ ଅଣୁଜୀବର ପୁରା ଡିଟେଲ୍ ଏଇଠି ସବୁକିଛି ରହିଛି, ସବୁକିଛିକୁ ଆମେ ଡିଟେଲରେ ଡିସ୍କସ୍ କରିବା ଏବଂ ତ ପୁରା ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ମାଇକ୍ରୋ ଅର୍ଗାନିଜମ୍ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏବଂ ଗୋଟେ ବି ପଏଣ୍ଟ ମିସ୍ କରିବନି, କେଉଁ ବି ପଏଣ୍ଟରୁ ତୁମର କ୍ୱେଶ୍ଚିନ୍ ଆସିପାରେ, ଯେହେତୁ OMR ରହୁଛି। ଆଉ ଗୋଟେ କଥା, ଏଇଠି ମୁଁ ତୁମର ଓଡ଼ିଆରେ ନେଇଛି ପୁରା ଯାହା ବି ଆମର ଡିଟେଲ୍ସ ରୁହେ। ଯେହେତୁ ଏକ୍ଜାମ୍ରେ ଆମର ବୋଥ୍ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସିବ, ଓଡ଼ିଆରେ ବୁଝିବାକୁ ସହଜ ହେବ ବୋଲି ମୁଁ ଏଇଠି ଓଡ଼ିଆରେ ନେଇଛି। ଯଦି ତୁମମାନଙ୍କୁ କିଛି ବି ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ତୁମମାନେ କହିବ ଯେ ଇଂଲିଶରେ ଆମକୁ ଦରକାର, ଇଂଲିଶରେ ବୁଝାନ୍ତୁ, ଇଂଲିଶରେ ପୁରା ଡିଟେଲ୍ସ ଆଣନ୍ତୁ, ତାହେଲେ ଆମେ ନେକ୍ସଟ ଯାହା ବି ଆମର ସବଜେକ୍ଟ ଗୁଡ଼ିକ ରହିଛି, ସେସବୁ ଆମେ ଇଂଲିଶରେ ଡିସ୍କସ୍ କରିବା। ଯଦି ତୁମମାନେ ଓଡ଼ିଆରେ ଓକେ ଅଛ, ଓଡ଼ିଆଟା ବୁଝିବା ପାଇଁ ସହଜ ହେଉଛି, ଓଡ଼ିଆ ସହିତ ଆମେ ବହୁତ ଜଲ୍ଦି କନେକ୍ଟ କରିପାରିବା, ହଁ କି ନାହିଁ? ଯେହେତୁ ଆମର ଇଂଲିଶ ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ରହିବ, ତ ଓଡ଼ିଆରେ ତୁମମାନେ ଆରାମସେ ବୁଝିକି ଆନ୍ସର୍ କରିପାରିବ। ଯଦି ତୁମମାନଙ୍କୁ ଲାଗୁଛି ଇଂଲିଶଟା ଭଲ ରହିବ, ତାହେଲେ ସେଇଟା ତୁମମାନେ କମେଣ୍ଟ କରି ଜଣାଇବ। କିନ୍ତୁ ଆଜିର ଚାପ୍ଟରଟା ଆମେ ଓଡ଼ିଆରେ ଡିସ୍କସ୍ କରୁଛନ୍ତି। ଦେଖ କ'ଣ ରହିଛି। ଫାର୍ଷ୍ଟ ତ ଜାଣିବା ଅଣୁଜୀବ କ'ଣ। ମାଟି, ପାଣି, ପବନ ଚାରିଆଡ଼େ ଆମର ବହୁତ ସାରା ଜୀବ ରହିଛନ୍ତି, କିନ୍ତୁ ସବୁ ଜୀବଙ୍କୁ ଆମେ ଅଣୁଜୀବ କହିପାରିବା ନାହିଁ। ତାହେଲେ ଅଣୁଜୀବ କାହାକୁ କୁହାଯାଏ? ଫାର୍ଷ୍ଟ ପଏଣ୍ଟ ତୁମର, ଯେଉଁ ଜୀବମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିନଥାନ୍ତି କିମ୍ବା ଦେଖିବା ପାଇଁ ଆମକୁ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରିବାକୁ ପଡ଼ିଥାଏ, ତାହାକୁ ଅଣୁଜୀବ ବୋଲି କୁହାଯାଇଥାଏ। କ'ଣ କହିଲି? ଏଇଟା ତୁମର ପଏଣ୍ଟ, ଗୋଟେ କ୍ୱେଶ୍ଚିନ୍ ବି ଆସିପାରେ ଯେ ଅଣୁଜୀବକୁ ଦେଖିବା ପାଇଁ ଆମେ କାହାର ବ୍ୟବହାର କରିଥାନ୍ତି କିମ୍ବା ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରି ଆମେ କାହାକୁ ଦେଖିପାରିଥାନ୍ତି। ତ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରି ଆମେ ଅଣୁଜୀବକୁ ଦେଖିପାରିଥାନ୍ତି। ଯେଉଁ ଜୀବମାନଙ୍କୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରିବାକୁ ପଡ଼ିଥାଏ, ସେମାନଙ୍କୁ ଅଣୁଜୀବ ବୋଲି କୁହାଯାଇଥାଏ। ନେକ୍ସଟ ରହିଲା, ଅଣୁଜୀବ ତୁମର ଚାରି ପ୍ରକାରର ରହିଥାନ୍ତି। କ'ଣ କ'ଣ? ବୀଜାଣୁ, ବ୍ୟାକ୍ଟେରିଆ, ଆଦି ପ୍ରାଣୀ, ପ୍ରୋଟୋଜୋଆ, କବକ, ଫଙ୍ଗି, ଶୈବାଳ, ଆଲଜି। ଯେଉଁମାନେ ଖାଲି ଆଖିରେ ଦେଖାଯାଆନ୍ତିନି, ସେମାନଙ୍କୁ ଅଣୁଜୀବ କୁହାଯାଏ। ଅଣୁଜୀବକୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରିବାକୁ ପଡ଼ିଥାଏ ଏବଂ ଅଣୁଜୀବ ଆମର ଚାରି ପ୍ରକାରର ରହିଥାନ୍ତି। ଜାଣିପାରିଲ? ନେକ୍ସଟ ଦେଖ ଡାଇଗ୍ରାମ। କୁଣ୍ଡଳାକାର ବୀଜାଣୁ, ଦଣ୍ଡାକାର ବୀଜାଣୁ, ତାପରେ ଆସିଲା ଏମିବା, ପାରାମିସିୟମ। ଯେଉଁମାନେ ବି ପ୍ରିଭିୟସ୍ କ୍ଲାସ୍ ଦେଖିଥିବ, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍, ଜାଣିପାରୁଥିବ ଏମିବା ଏବଂ ପାରାମିସିୟମକୁ ନେଇକି ଆମର ଗୋଟେ କ୍ୱେଶ୍ଚିନ୍ ରହିଥିଲା ଏବଂ ଚାରିଟା ଦିଆଯାଇଥିଲା, ସେମାନଙ୍କ ଉପରେ ଚାରିଟା ତଥ୍ୟ ରହିଥିଲା, ତା ଭିତରୁ କେଉଁଟା କରେକ୍ଟ ସେଇଟା ତୁମକୁ ଆଇଡେଣ୍ଟିଫାଏ କରିବାର ଥିଲା। ତ ଏମିବା ଏବଂ ପାରାମିସିୟମ ହେଉଛନ୍ତି ଗୋଟିଏ ଗୋଟିଏ ଏକକୋଷୀ ପ୍ରାଣୀ, ମାନେ ଦୁଇଟି ଯାକ ଏକକୋଷୀ। ସେଇଟା ହେଇଥିଲା ତାର କରେକ୍ଟ ଆନ୍ସର୍। ଜାଣିପାରିଲ? ନେକ୍ସଟ ଦେଖ, ପାଉରୁଟି ଫିମ୍ପି।
ପେନିସିଲିୟମ୍, ଆସ୍ପରଜିଲସ୍, ନେକ୍ସଟ ଆସିଲା କ୍ଲାମାଇଡୋମୋନାସ୍, ସ୍ପାଇରୋଗାଇରା। ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ଅଣୁଜୀବ। ଏବଂ ଏଇ ଯେଉଁ ତୁମେ ଦେଖିଲ ଡିଫରେଣ୍ଟ ଟାଇପ୍ସ, ତା ହିସାବରେ ତାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି ଗୋଟେ ଗୋଟେ ରୋରେ। ନେକ୍ସଟ ତାପରେ ଦେଖ, ଭୂତାଣୁ ବିଷୟରେ ଦିଆଯାଇଛି। ଭୂତାଣୁ ମାନେ କ'ଣ କହିଲ? ଭାଇରସ୍। ଭାଇରସ୍ର ଏଇଠି ତୁମେ ଷ୍ଟ୍ରକ୍ଚର ଦେଖିପାରୁଥିବ, ଏଇ ଟାଇପ୍ର ଆଇଡେଣ୍ଟିଫାଏ କରାଯାଇଛି ଭାଇରସ୍ର ଷ୍ଟ୍ରକ୍ଚରକୁ। ତାର ଉପରେ ଏଇଠି କ'ଣ ପଏଣ୍ଟ ଦିଆଯାଇଛି? ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ମଧ୍ୟ ଏହାକୁ ଦେଖିବା ସମ୍ଭବ ନୁହେଁ। ମାନେ ଭାଇରସକୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ବି ଦେଖିପାରିବା ନାହିଁ। ଅଣୁଜୀବ ଗୁଡ଼ିକୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରିଥାନ୍ତି, କିନ୍ତୁ ଭାଇରସ୍ ମାନେ ଯେଉଁ ଭୂତାଣୁ ରହିଲା, ଭୂତାଣୁକୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରିନଥାନ୍ତି। କାହା ଦ୍ୱାରା ଦେଖିପାରିବ? ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ କିମ୍ବା ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଇଥାଏ। ମନେ ରଖିବ ଏ ପଏଣ୍ଟଟା। ଭୂତାଣୁର ଛବି କିମ୍ବା ଭୂତାଣୁକୁ ଦେଖିବା ପାଇଁ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ, ଫଟୋଗ୍ରାଫିକ୍ ପ୍ଲେଟ୍କୁ ବ୍ୟବହାର କରାଯାଇଥାଏ ଏବଂ ଏହି ଛବି ଭୂତାଣୁର ପ୍ରକୃତ ମାପର ପ୍ରାୟ 20,000 ଗୁଣ ରହିଥାଏ। ଭୂତାଣୁ ଆମର ଯେଉଁ ସାଇଜ୍ର ରହିଥାଏ, ତାର 20,000 ଗୁଣ ଅଧିକ ରହିଥାଏ। ତାର ମାନେ ଓରିଜିନାଲଟା ଆସିନଥାଏ, ବାସ୍ ଆମେ ଗୋଟେ ଦେଖିପାରିଥାନ୍ତେ ତାର ସେପ୍। ଏବଂ ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। ଏଇଟା ତୁମର ଗୋଟେ କୋଶ୍ଚିନ୍ ଆସିପାରେ ଯେ ଭୂତାଣୁର ମାପକୁ କେଉଁଥିରେ ପ୍ରକାଶ କରାଯାଇଥାଏ କିମ୍ବା ଗୋଟେ ମିଲି ମାଇକ୍ରନ୍ କେତେ ମାଇକ୍ରନ୍। ଗୋଟେ ମିଲି ମାଇକ୍ରନ୍ ହେଉଛି 1 divided by 1000 micron। ଏବଂ ଭୂତାଣୁକୁ ଦେଖିବା ପାଇଁ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ କିମ୍ବା ଫଟୋଗ୍ରାଫିକ୍ ପ୍ଲେଟ୍ର ବ୍ୟବହାର କରାଯାଇଥାଏ। ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ଭିତ୍ତି କରି ଏ ଯେଉଁ ଡାଇଗ୍ରାମ ଦେଖୁଛ, ଭୂତାଣୁର ଉପସ୍ଥିତିକୁ ଅନୁମାନ କରାଯାଇଥାଏ। ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। ପୋଷକ ଜୀବ ମାନେ କ'ଣ? ମାନେ ଯେଉଁମାନଙ୍କ ଠାରୁ ସେ ନିଜର ଖାଦ୍ୟଟା ଗ୍ରହଣ କରିପାରିବ, ଯେମିତିକି ମଣିଷ ହେଇଗଲା କିମ୍ବା ଯେଉଁମାନଙ୍କ ପାଖରେ ଜୀବନ ଅଛି, ଯେଉଁମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି। ତ ଯେତେବେଳେ ଭୂତାଣୁଟା କ'ଣ ଆମ ଶରୀର ଭିତରକୁ ଯାଇଥାଏ, ଆମର ମାନେ ଯାହା ବି ଖାଦ୍ୟ ଆମେ ନେଇଥାନ୍ତି, ସେଇଠୁ ସେ କ'ଣ କରିଥାଏ? ସେ ନିଜର ଖାଦ୍ୟ ଆମ ଖାଦ୍ୟରେ ହିଁ ପ୍ରସ୍ତୁତ କରିକି ଆମ ଦେହରେ ହିଁ ନିଜର ବଂଶ ବିସ୍ତାର କରିଥାଏ, ବଢ଼ିଥାଏ ଏବଂ ଯାହା ବି ରୋଗ ନେଇକି ଆସିଥାଏ, ସେଇଟାକୁ ଆହୁରି ବଢ଼େଇଥାଏ। ଜାଣିପାରିଲ ନା? ପୋଷକ ଜୀବ ଭିତରେ ମାନେ ଯେଉଁମାନେ ଲିଭିଂ ଅଛନ୍ତି, ସେମାନଙ୍କ ଭିତରେ ହିଁ ସେ ନିଜର ବଂଶବୃଦ୍ଧିଟା କରିପାରିଥାଏ। ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀ, କ'ଣ କ'ଣ କହିଲି? ବୀଜାଣୁ ମାନେ ବ୍ୟାକ୍ଟେରିଆ ଏବଂ ଯେତିକି ବି ଆମର ପ୍ଲାଣ୍ଟ ରହିଲେ ଏବଂ ପ୍ରାଣୀ ମାନେ ଯେତିକି ବି ଲିଭିଂ ବିଙ୍ଗ, ପ୍ଲାଣ୍ଟଟା ବି ଆମର ଲିଭିଂ ନା, ତ ସେମାନଙ୍କ ଭିତରେ ମାନେ ସେମାନଙ୍କ କୋଷରୁ ହିଁ ଭୂତାଣୁକୁ ତାର ପୋଷକ ମିଳିଥାଏ। ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଜୀବନର ଲେଶ ମାତ୍ର କ୍ଷଣ ଦେଖାଯାଇ ନଥାଏ। କ'ଣ କୁହାଗଲା? ଯେତେବେଳେ ସେ ପୋଷକ କୋଷ ଭିତରେ ରହିଥାଏ, ମାନେ ଧରିନିଅ ଗୋଟେ ମଣିଷ ଶରୀର ଭିତରେ ଯେତେବେଳେ ଗୋଟେ ଭୂତାଣୁ ଯାଇଥାଏ, ସେତେବେଳେ ହିଁ ସେ ତାର ବଂଶ ବିସ୍ତାର କରିପାରିଥାଏ, ମାନେ ବଢ଼ି ପାରିଥାଏ। ଫର୍ ଏକ୍ଜାମ୍ପଲ୍, ଯେମିତିକି କରୋନା ଭାଇରସ୍ ସହିତ ତୁମେ ରିଲେଟ୍ କରିପାରିବ। ସେଇଟା କେମିତି ଜଣକ ପରେ ଜଣକ ପରେ ଜଣେ ମାନେ ପୁରା ବ୍ୟାପି ଚାଲିଲା ଜଣକ ଜଣକ ବଡ଼ିରେ। କେମିତି? ଯେତେବେଳେ ସେ ମଣିଷ ବଡ଼ି ଭିତରକୁ ଗଲା, ସେତେବେଳେ ସେ ତାର ବଂଶ ବିସ୍ତାର କରିବାକୁ ଆରମ୍ଭ କଲା। କିନ୍ତୁ ସେ ଯେତେବେଳେ ଗୋଟେ ପୋଷକ ଜୀବର ବାହାରେ ରହିବ, ତାକୁ ସେଇଠି ତାର କିଛି ବି ବଂଶ ବିସ୍ତାର ହେଇପାରିବନି, କାହିଁକିନା ତାକୁ ତାର ପୋଷକ ହିଁ ମିଳିଲାନି। ଯେତେବେଳେ ସେ ଗୋଟେ ପୋଷକ ଜୀବ ଭିତରେ ରହିଥାଏ, ସେତେବେଳେ ହିଁ ସେ ଯାଇକି ତାର କାମ କରିପାରିଥାଏ, ନିଜର ବଂଶଟାକୁ ବଢ଼େଇ ପାରିଥାଏ, ବୃଦ୍ଧି କରିପାରିଥାଏ, ରୋଗକୁ ବଢ଼େଇ ପାରିଥାଏ। ଯେତେବେଳେ ପର୍ଯ୍ୟନ୍ତ ତାକୁ ଗୋଟେ ପୋଷକ ଜୀବ ମିଳିନି, ମାନେ ଉଦ୍ଭିଦ, ପ୍ରାଣୀ କିମ୍ବା ବୀଜାଣୁ ମିଳିନାହାନ୍ତି, ସେତେ ପର୍ଯ୍ୟନ୍ତ ଗୋଟେ ଭୂତାଣୁ ନିଷ୍କ୍ରିୟ ରହିଥାଏ, ତାର କିଛି ବି ପ୍ରଭାବ ଦେଖାଯାଇନଥାଏ। ନେକ୍ସଟ ପଏଣ୍ଟ ଆସିଲା, ଦେଖ, ଭୂତାଣୁ ଜନିତ ରୋଗ। ଏଥିରୁ ତମର ଗୋଟେ କ୍ୱେଶ୍ଚିନ୍ ରହିଥିଲା ପ୍ରିଭିୟସ୍ ଇୟର୍। କ'ଣ ରହିଥିଲା? ଯକ୍ଷ୍ମା ଆମର କେଉଁ ଜନିତ ରୋଗ? ଭୂତାଣୁ ନା ବୀଜାଣୁ ନା ଆଦି ପ୍ରାଣୀ? ଏମିତି ଟାଇପ୍ର ଅପସନ୍ ରହିଥିଲା। ତ ଏଥିରୁ ତମର କ୍ୱେଶ୍ଚିନ୍ ଆସିପାରେ, ଭୂତାଣୁ ଜନିତ ରୋଗ କ'ଣ? ଚାରିଟା ରୋଗର ଅପସନ୍ ଦେଇଦେଇଥିବ, ତମକୁ ପଚାରିଥିବ ଆ ଭିତରୁ କେଉଁଟା ଭୂତାଣୁ ଜନିତ ରୋଗ। କ'ଣ କ'ଣ ଲେଖାଯାଇଛି ଦେଖ। ସର୍ଦ୍ଦି, ମାନେ ଆମର ନର୍ମାଲ ଯେଉଁ ଆମକୁ ଥଣ୍ଡା, କାଶ, ସର୍ଦ୍ଦି ହେଇଥାଏ, ସେସବୁ ମଧ୍ୟ ଗୋଟିଏ ଗୋଟିଏ ଭୂତାଣୁ ଜନିତ। ଇନଫ୍ଲୁଏଞ୍ଜା, ଯେଉଁଟାକି ଫ୍ଲୁ, ପୋଲିଓ, ହାଡ଼ଫୁଟି, ଏସବୁ ହେଉଛନ୍ତି ଭୂତାଣୁ ଜନିତ ରୋଗ। ତାପରେ ଆସିଲା ଆଦି ପ୍ରାଣୀ। ଆଦି ପ୍ରାଣୀ ଜନିତ କ'ଣ ହେବ? ଆମାଶୟ, ଏମୋବିଆସିସ୍ କିମ୍ବା ମ୍ୟାଲେରିଆ ଜ୍ୱର, ଏସବୁ ହେଉଛନ୍ତି ଆଦି ପ୍ରାଣୀ ଜନିତ। ଏବଂ ବୀଜାଣୁ ଜନିତ କ'ଣ ଆସିବ? ଟାଇଫଏଡ଼, ଯକ୍ଷ୍ମା, ଏସବୁ। ଜୀବମାନଙ୍କର ପ୍ରାପ୍ତି ସ୍ଥାନ ମାନେ ମାଇକ୍ରୋ ଅର୍ଗାନିଜମ୍ କେଉଁଠି ବଢ଼ିଥାନ୍ତି, ସେମାନେ କେମିତି କ୍ରିଏଟ୍ ହେଇଥାନ୍ତି, କେମିତି ବଢ଼ିଥାନ୍ତି, ସେଇ ବିଷୟରେ ଦିଆଯାଇଛି। ମାନେ କେଉଁଠି ତୁମେମାନେ ଦେଖିବାକୁ ପାଇବ ମାଇକ୍ରୋ ଅର୍ଗାନିଜମ୍। ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ମାନେ ଯେତିକି ବି ଆମର ଲିଭିଂ ବିଙ୍ଗସ୍ ରହିଗଲେ, ସେମାନଙ୍କ ଭିତରେ ସବୁଠାରୁ ଛୋଟ ଏବଂ ସରଳ ହେଉଛି ଅଣୁଜୀବ, ଯେଉଁଟାକି ମାଇକ୍ରୋ ଅର୍ଗାନିଜମ୍। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଆଦି ପ୍ରାଣୀମାନେ ଏକକୋଷୀ। କ'ଣ କ'ଣ କୁହାଗଲା? ଯେତିକି ଆମର ବୀଜାଣୁ ଏବଂ କେତେକ ଶୈବାଳ କୁହାଯାଇଛି, ତା ସହିତ ଇଷ୍ଟ, କବକ ଏବଂ ଆଦି ପ୍ରାଣୀ, ଏମାନେ ହେଉଛନ୍ତି ଏକକୋଷୀ।
ଅନ୍ୟ ଶୈବାଳ ଓ କବକମାନେ ବହୁକୋଷୀ। ମାନେ କେତୋଟି ଶୈବାଳ, କବକ ବହୁକୋଷୀ ବି ରହିଛନ୍ତି ଏବଂ କେତୋଟି ଶୈବାଳ, କବକ ଏକକୋଷୀ ବି ରହିଛନ୍ତି। ବୀଜାଣୁମାନେ ଏକକୋଷୀ ରହିଛନ୍ତି, ଆଦି ପ୍ରାଣୀମାନେ ଏକକୋଷୀ ରହିଛନ୍ତି। ଏଗୁଡ଼ିକ ପ୍ରାୟତଃ ସବୁ ସ୍ଥାନ ଯଥା ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କର ଦେହରେ ବିଭିନ୍ନ ଅଂଶରେ ଦେଖାଯାଆନ୍ତି। ମାଇକ୍ରୋ ଅର୍ଗାନିଜମ୍ସ ଚାରିଆଡ଼େ ଅଛନ୍ତି, ମାନେ ସବୁ ସ୍ଥାନରେ ମାଇକ୍ରୋ ଅର୍ଗାନିଜମ୍ସ ଅଛନ୍ତି। ଏବେ ତୁମମାନେ ଦେଖୁଛ, ଆମକୁ ଖାଲି ଆଖିରେ ସେମାନେ ଦେଖାଯିବନି। ଆମେ ଯେଉଁ ବସୁଛନ୍ତି, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ବାୟୁ ପବନ ରହିଛି, ଜଳ ରହିଛି, ଆମର ବଡି ରହିଛି, ଦେହ ରହିଛି, ସବୁ ଜାଗାରେ ମାଇକ୍ରୋ ଅର୍ଗାନିଜମ୍ସ ଅଛନ୍ତି ଏବଂ ସବୁ ମାଇକ୍ରୋ ଅର୍ଗାନିଜମ୍ସ ଆମ ପାଇଁ କ୍ଷତିକାରକ ନୁହନ୍ତି। କେତେକ ମାଇକ୍ରୋ ଅର୍ଗାନିଜମ୍ସ ଆମର ହେଲ୍ପ କରିଥାନ୍ତି, ବହୁତ ମାତ୍ରାରେ ସାହାଯ୍ୟ କରିଥାନ୍ତି ଏବଂ କେତେକ ମାଇକ୍ରୋ ଅର୍ଗାନିଜମ୍ ଆମକୁ କ୍ଷତି କରିଥାନ୍ତି, ମାନେ ରୋଗ ବଢ଼େଇଥାନ୍ତି। ଏବଂ ଆଉ ଗୋଟେ ଜିନିଷ ବି ଜାଣିପାରିଲ, ଅଣୁଜୀବ ଆମର ବହୁକୋଷୀ ବି ରହିଥାନ୍ତି, ଏକକୋଷୀ ବି ରହିଥାନ୍ତି। ଦୁଇ ପ୍ରକାରର, ଏକକୋଷୀ ଏବଂ ବହୁକୋଷୀ ରହିଲା। ନେକ୍ସଟ ତାପରେ ଦେଖ, କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି। କେତେକ ଅଣୁଜୀବ ଏମିତି ବି ରହିଥାନ୍ତି ଯେଉଁମାନେ କି ଅନ୍ୟ ଜୀବର ଶରୀରରେ ବଢ଼ିଥାନ୍ତି ଏବଂ କେତେକ ଏମିତି ରହିଥାନ୍ତି ଯେଉଁମାନେ କି ପରିବେଶରେ ମୁକ୍ତ ଭାବରେ ବାସ କରନ୍ତି, ମାନେ ସେମାନଙ୍କୁ ଆଉ ଜଣଙ୍କର ସାହାରା ଦରକାର ନାହିଁ। କେତେକ ଅଣୁଜୀବ ଏମିତି ରହିଥାନ୍ତି, ମାନେ ଯେମିତିକି ସେମାନେ ଅନ୍ୟ ଜଣଙ୍କ ଶରୀର ହିଁ ବଢ଼ିପାରିବେ ଏବଂ କେତେକ ଅଣୁଜୀବ ଏମିତି ରହିଥାନ୍ତି ଯେଉଁମାନେ କି ନିଜେ ନିଜେ ଆରାମସେ ବଢ଼ିପାରିବେ, କେବଳ ପରିବେଶରେ ସେମାନେ ରହିକି ନିଜର ବଂଶ ବିସ୍ତାର କରିଥାନ୍ତି। ଏମିବା ଏକକୋଷୀ ଏବଂ ଏକାକୀ ବାସ କରେ। ଏମିବା ହେଉଛି ଏକକୋଷୀ ପ୍ରାଣୀ ଏବଂ ସେ ଏକାକୀ ବାସ କରିଥାଏ। ଏଇଠି ଦେଖିପାରୁଥିବ ଡାଇଗ୍ରାମ, ଏଇଟା ହେଉଛି ଏମିବାର ଡାଇଗ୍ରାମ। ଏମିବା ଏକକୋଷୀ ଏବଂ ପାରାମିସିୟମଟା ବି ଏକକୋଷୀ ପ୍ରାଣୀ। ଏମିବା, ପାରାମିସିୟମ ଦୁଇଟି ଯାକ ଏକକୋଷୀ ପ୍ରାଣୀ ଅଟନ୍ତି। ନେକ୍ସଟ, କବକ ଏବଂ ବୀଜାଣୁ, ଯେଉଁ ବ୍ୟାକ୍ଟେରିଆ ଏବଂ ଫଙ୍ଗି ରହିଲେ, କବକ ମାନେ ଫଙ୍ଗି ଏବଂ ବୀଜାଣୁ ମାନେ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଏବଂ ଫଙ୍ଗି ସଂଘ ବା ମଣ୍ଡଳ ଗଠନ କରି ବାସ କରିଥାନ୍ତି। ତାପରେ ଦେଖ, ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ, ଯେଉଁଟାକି ମୁଁ କହୁଥିଲି, କେତେକ ଆମର ଉପକାରୀ ରହିଥାନ୍ତି, କେତେକ ଅପକାରୀ ରହିଥାନ୍ତି। ଫାର୍ଷ୍ଟ ଆସିବ ଯେ ଅଣୁଜୀବମାନେ ଆମର କ'ଣ ଉପକାର କରିଥାନ୍ତି। ଯେମିତିକି ଆମେ ବିଭିନ୍ନ ପ୍ରକାରର ଖାଇବା ଜିନିଷ ଖାଇଥାନ୍ତି, ଦହି, ପାଉଁରୁଟି, ଚକୁଳି, ଇଡ଼ଲି ଓ କେକ୍, ଏସବୁ ଯେଉଁ ଆମେ ଖାଦ୍ୟ ପଦାର୍ଥ ଖାଉଛନ୍ତି, ସେମାନଙ୍କୁ ପ୍ରସ୍ତୁତ କରିବାରେ, ଖାଦ୍ୟ ପ୍ରସ୍ତୁତରେ ମଧ୍ୟ ଆମର ଅଣୁଜୀବ ସାହାଯ୍ୟ କରିଥାଏ ଏବଂ ଗୋଟିଏ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ଅଣୁଜୀବ ସାହାଯ୍ୟ କରିଥାଏ। କେମିତି? ଯେମିତିକି ମଇଳା ଆବର୍ଜନା, ମାନେ ପନିପରିବା ଚୋପା ହେଇଗଲା, ଯାହା ବି ଅଳିଆ ଆବର୍ଜନା ଆମେ ସବୁ ପରିବେଶରେ ଆମେ ପକାଇ ଦେଇଥାନ୍ତି, ସେସବୁକୁ ବୀଜାଣୁମାନେ ଅପଘଟନ କରିଥାନ୍ତି ଏବଂ ଅପଘଟନ କରିକି ତାକୁ ଗୋଟେ ସରଳ ଉପାଦାନରେ ପରିଣତ କରିଥାନ୍ତି, ଯାହାଦ୍ୱାରା କି ପରିବେଶ ମଧ୍ୟ ସଫାସୁତୁରା ରହିଥାଏ। ତାକୁ ଛାଡ଼ିଦେଲେ ବିଭିନ୍ନ ପ୍ରକାରର ମେଡ଼ିସିନ୍ସ ତିଆରି ପାଇଁ ମଧ୍ୟ ଆମର ବୀଜାଣୁମାନଙ୍କୁ ବ୍ୟବହାର କରାଯାଇଥାଏ। ବିଭିନ୍ନ ପ୍ରକାରର ବ୍ୟାକ୍ଟେରିଆ ଗୁଡ଼ିକୁ ୟୁଜ୍ କରିକି ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମେଡ଼ିସିନ ମଧ୍ୟ ତିଆରି କରାଯାଇଥାଏ ଏବଂ ତା ସହିତ ବାୟୁମଣ୍ଡଳରେ ଯବକ୍ଷାରଜାନ ବିବନ୍ଧନ କରିବାରେ ମଧ୍ୟ ଆମର ଅଣୁଜୀବମାନେ ସାହାଯ୍ୟ କରିଥାନ୍ତି, ଯାହାଦ୍ୱାରା କି ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଯେତେବେଳେ ଆମେ ଅଳ୍ପ ଦହି ମିଶାଇକି ରଖିଦେଇଥାନ୍ତି, ସେଇଟା ତା ପରଦିନ ପୁଣି ଥରେ ଦହିରେ ପରିଣତ ହୋଇଯାଇଥାଏ। ତ ଦହିରେ ଆମର ବିଭିନ୍ନ ଅଣୁଜୀବ ରହିଥାନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରେ। ଏଇଟା ତୁମର ଗୋଟେ ପଏଣ୍ଟ, ଏଇଟା ତୁମର କୋଶ୍ଚିନ୍ରେ ଆସିପାରେ ଯେ କ୍ଷୀରକୁ ଦହିରେ ପରିଣତ କରିବା ପାଇଁ କେଉଁ ବୀଜାଣୁ ସାହାଯ୍ୟ କରିଥାଏ, କିମ୍ବା ଏମିତି ବି ପ୍ରଶ୍ନ ଆସିପାରେ, ଲାକ୍ଟୋବାସିଲସ୍ ବୀଜାଣୁ କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଛେନା, ଆଚାର ଏବଂ ଅନ୍ୟାନ୍ୟ ଯେତିକି ବି ଖାଦ୍ୟ ସାମଗ୍ରୀ ରହିଗଲା, ସେଥିରେ ମଧ୍ୟ ଆମର ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ତାପରେ ଆସିଲା ଶିଳ୍ପ ଭିତ୍ତିକ ବ୍ୟବହାର। ଶିଳ୍ପ ମାନେ କାରଖାନାରେ ଆମର ଯେଉଁ ସବୁ ଜିନିଷ ପ୍ରସ୍ତୁତ ହେଉଛି, ଯେମିତିକି ସୁରାସାର, ମଦ ଏବଂ ଏସିଟିକ୍ ଏସିଡ୍, ଯେଉଁଟାକି ଭିନେଗାର। ଭିନେଗାର ଆମର ବହୁତ ଖାଇବା ଜିନିଷରେ, ଆଜିକାଲି ସମସ୍ତେ ବହୁତ ସାରା ଫାଷ୍ଟଫୁଡ଼୍ ଖାଉଛ, ଚାଉମିନ ହେଇଗଲା ଏବଂ ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ ଡିସ୍ ସବୁ ରହିଗଲା, ଯେମିତିକି ଚିଲି ଟାଇପ୍ର ଆଇଟମ୍ ହେଇଗଲା, ପ୍ରାୟ ସବୁ ଜିନିଷରେ ଆମର ଭିନେଗାରଟା ୟୁଜ୍ କରାଯାଏ ଏବଂ ସୁରାସାର ମଧ୍ୟ ସମସ୍ତେ ଜାଣିଥିବ, ମଦ, ଏସବୁ ଯେଉଁ ତିଆରି ହୋଇଥାଏ, ଏସବୁ ତିଆରି କରିବା ପାଇଁ ମଧ୍ୟ ଅଣୁଜୀବମାନେ ସାହାଯ୍ୟ କରିଥାନ୍ତି। ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି କରାଯାଇଥାଏ। ଏଇଟା ଗୋଟେ ପଏଣ୍ଟ। କାହାର ବ୍ୟବହାର କରି ସୁରାସାର ଏବଂ ମଦ ତିଆରି କରାଯାଇଥାଏ କିମ୍ବା ଇଷ୍ଟ ବ୍ୟବହାର କରି କ'ଣ ତିଆରି କରାଯାଇଥାଏ? ସୁରାସାର ଓ ମଦ। ବାର୍ଲି, ଗହମ, ଚାଉଳ, ଫଳରସ ପରି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। କ'ଣ କ'ଣ କୁହାଗଲା? ଯେତିକି ବି ଶର୍କରା ଜାତୀୟ ଆମର ଖାଦ୍ୟ ରହିଛି, ଯେମିତିକି ବାର୍ଲି, ଗହମ, ଚାଉଳ, ଫଳରସ, ମାନେ କ'ଣ? ଶ୍ୱେତସାର ଜାତୀୟ। ଶର୍କରା ଜାତୀୟ ମାନେ ଶ୍ୱେତସାର ଜାତୀୟ, ସାଧାରଣତଃ ଯେଉଁଟା ଆମକୁ ଖାଇଲେ ମିଠା ଲାଗେ, ଶ୍ୱେତସାର ଜାତୀୟ ଖାଦ୍ୟରେ ଆମର ଇଷ୍ଟକୁ ଆମେ ଯେତେବେଳେ ମିଶାଇଥାନ୍ତି, ତାର ବଂଶବୃଦ୍ଧି ହୋଇଥାଏ। ତ ଏ ପଏଣ୍ଟଟା ମନେ ରଖିବ, କୋଶ୍ଚିନ୍ ଆସିପାରେ, କେଉଁ ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ତାର ବଂଶବୃଦ୍ଧି ହୋଇଥାଏ କିମ୍ବା ଶର୍କରା ଜାତୀୟ ଖାଦ୍ୟରେ କ'ଣ ମିଶାଇବା ଦ୍ୱାରା ଏହାର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ କରାଯାଇଥାଏ। ଏଇଟା ମଧ୍ୟ ତୁମର ପ୍ରିଭିୟସ୍ କୋଶ୍ଚିନ୍ ଆସିଥିଲା, ଇଷ୍ଟ ଦ୍ୱାରା ଶର୍କରାରୁ କ'ଣ ପ୍ରସ୍ତୁତ କରାଯାଇଥାଏ? ଏବଂ ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। କିଣ୍ୱନ ପଦ୍ଧତି କାହାକୁ କୁହାଯାଏ? ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ ଏବଂ ଏହି ପଦ୍ଧତିକୁ କିଣ୍ୱନ ପଦ୍ଧତି କୁହାଯାଏ। ଲୁଇ ପାଶ୍ଚର। ଲୁଇସ୍ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। କିଣ୍ୱନ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଲୁଇ ପାଶ୍ଚର। କିମ୍ବା ଲୁଇ ପାଶ୍ଚର କ'ଣ ଉଦ୍ଭାବନ କରିଥିଲେ? କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। କେବେ ଉଦ୍ଭାବନ କରିଥିଲେ? 1857 ଖ୍ରୀଷ୍ଟାବ୍ଦରେ। ତାପରେ ଆସିଲା ଔଷଧୀୟ ବ୍ୟବହାର। ଔଷଧୀୟ ବ୍ୟବହାର କ'ଣ? ରୋଗ ହେଲେ ଡାକ୍ତର ଆମକୁ ଜୀବଘ୍ନ କିମ୍ବା ଆଣ୍ଟିବାୟୋଟିକ୍ ଖାଇବା ପାଇଁ ଦେଇଥାନ୍ତି, ଆଣ୍ଟିବାୟୋଟିକ୍ ଖାଇବା ପାଇଁ ଦେଇଥାନ୍ତି କିମ୍ବା ତା ସହିତ ଇଞ୍ଜେକ୍ସନ୍ ମଧ୍ୟ ଦେଇଥାନ୍ତି। ତ ଏଇସବୁ କ'ଣ? ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ମାନେ ପ୍ରାୟ ଆଣ୍ଟିବାୟୋଟିକ୍ ଗୁଡ଼ିକ ଆମର ଅଣୁଜୀବ, ମାଇକ୍ରୋ ଅର୍ଗାନିଜମରୁ ହିଁ ପ୍ରସ୍ତୁତ ହୋଇଥାଏ ଏବଂ ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିଥାଏ। ରୋଗ ମଧ୍ୟ ଅଣୁଜୀବ ସୃଷ୍ଟି କରିଥାଏ। ମାନେ ଦୁଇଟା ଟାଇପ୍ର ରହିଥାନ୍ତି ନା, ଉପକାରୀ, ଅପକାରୀ। ତ ଅପକାରୀ ଅଣୁଜୀବ କ'ଣ କରିଥାଏ? ରୋଗ ସୃଷ୍ଟି କରିଥାଏ। ତ ଉପକାରୀ ଅଣୁଜୀବକୁ ଆମେ ଦେଇକି ସେଇ ଅପକାରୀ ଅଣୁଜୀବକୁ ମାରି ଦେଇଥାନ୍ତି। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ କରାଗଲାଣି। ବ୍ୟାକ୍ଟେରିଆ ଏବଂ ଫଙ୍ଗି ଏ ଦୁଇଟାକୁ ୟୁଜ୍ କରିକି ଆମର ବହୁତ ସାରା ମେଡ଼ିସିନ୍ସ ଆସିଲାଣି। କେତେଟା ଏକ୍ଜାମ୍ପଲ୍ ଦିଆଯାଇଛି, ଏକ୍ଜାମ୍ପଲ୍ର ନାଁ ଯାକ ମନେ ରଖିବ। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍। କୋଶ୍ଚିନ୍ ଆସିପାରେ, ମନେକର ତୁମକୁ ଚାରିଟା ଅପସନ୍ ଦିଆଯାଇଥିବ, ଆ ଭିତରୁ କେଉଁ ଜୀବଘ୍ନଟା, ମାନେ କେଉଁ ଆଣ୍ଟିବାୟୋଟିକ୍ଟା କିମ୍ବା କେଉଁ ଔଷଧଟା ଆମର ଅଣୁଜୀବରୁ ପ୍ରସ୍ତୁତ ହୋଇଛି? ଅଣୁଜୀବରୁ କ'ଣ କ'ଣ ପ୍ରସ୍ତୁତ ହୋଇଛି? ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଆମର ଅଣୁଜୀବ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଆଲେକ୍ଜାଣ୍ଡାର ଫ୍ଲେମିଂଙ୍କ ବିଷୟରେ ଦିଆଯାଇଛି। ଏ ଯେଉଁ ବକ୍ସରେ ଦେଖୁଛ, ଏସବୁ ତୁମର ବହୁତ ଇମ୍ପୋର୍ଟାଣ୍ଟ। ଆଲେକ୍ଜାଣ୍ଡାର ଫ୍ଲେମିଂ କ'ଣ କରିଥିଲେ? ରୋଗକାରକ କବକ ଏବଂ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କିତ କାମ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟ୍ରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ, କବକ ମାନେ କ'ଣ? ଫିମ୍ପି। ତ କବକ ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରିଥିଲା ଏବଂ ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିଥିଲା। ଏହି ଫିମ୍ପିରୁ ହିଁ ପେନସିଲିନ୍ ପ୍ରସ୍ତୁତ ହୋଇଥିଲା। ତ ପେନସିଲିନ୍ କିଏ ପ୍ରସ୍ତୁତ କରିଥିଲେ, ମାନେ କିଏ ଜାଣିଥିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ। ପେନସିଲିନ୍ର ଉଦ୍ଭାବନ କିଏ କରିଥିଲେ ବୋଲି ଯଦି କୋଶ୍ଚିନ୍ ଆସିବ, ଆନ୍ସର୍ କ'ଣ ହେବ? ଆଲେକ୍ଜାଣ୍ଡାର ଫ୍ଲେମିଂ। କେବେ? 1929 ମସିହାରେ। ଏବଂ କେଉଁଥିରୁ ପ୍ରସ୍ତୁତ କରାଯାଇଥିଲା? ଫିମ୍ପିରୁ। ଫିମ୍ପିରୁ ଆମର ପେନସିଲିନ୍ ପ୍ରସ୍ତୁତ କରାଯାଇଥିଲା। ଆଲେକ୍ଜାଣ୍ଡାର ଫ୍ଲେମିଂ ଏହାକୁ ବାହାର କରିଥିଲେ 1929 ମସିହାରେ। ଏବଂ କେଉଁ ରଙ୍ଗର ଫିମ୍ପି ଦେଖିବାକୁ ତାଙ୍କୁ ମିଳିଥିଲା? ସାମାନ୍ୟ ସବୁଜ ରଙ୍ଗର ଫିମ୍ପି ସେ ଦେଖିବାକୁ ପାଇଥିଲେ। ନେକ୍ସଟ ଦେଖ, ଟୀକା। ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ, ମାନେ ଆଣ୍ଟିବଡିଜ୍ ଉତ୍ପନ୍ନ ହୋଇଥାଏ। ଆଗକୁ ଆମକୁ ସେଇ ରୋଗଟା ନ ହେବା ପାଇଁ ଆମକୁ ପୂର୍ବରୁ କ'ଣ ଦିଆଯାଇଥାଏ? ଟୀକା ଦିଆଯାଇଥାଏ, ଯାହାଦ୍ୱାରା କି ଆମ ବଡ଼ିରେ ଆଣ୍ଟିବଡି ଉତ୍ପନ୍ନ ହେଇକି ରହିବ, ଆଣ୍ଟିବଡି କ୍ରିଏଟ୍ ହେଇକି ରହିବ, ଯାହାଦ୍ୱାରା କି ଆମ ସେଇ ରୋଗଟା ଭବିଷ୍ୟତରେ ହେବନି। ସେଥିପାଇଁ ଟୀକା ଦିଆଯାଏ। ଛୋଟ ଛୁଆମାନଙ୍କୁ ପୋଲିଓ ଟୀକା ଦିଆଯାଇଥାଏ ନା। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକ ପ୍ରତିରୋଧ କିପରି ହୋଇପାରିବ, ଶରୀର ତାହାକୁ ଜାଣିପାରିଥାଏ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ, ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରିଦେଇଥାଏ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବର ଦାଉରୁ ରକ୍ଷା କରିଥାଏ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଇଥାଏ। ତା ଭିତରୁ କେଉଁ ରୋଗର ଚିକିତ୍ସା ଆମର ଟୀକାକରଣ ଦ୍ୱାରା ହୋଇପାରିନଥାଏ? ସେଇଠି ତୁମର ହଇଜା, ଯକ୍ଷ୍ମା, ହେପାଟାଇଟିସ୍ ରହିଥିବ ଏବଂ ଆଉ ଗୋଟେ ଅନ୍ୟ କିଛି ବି ଡିଜିଜ୍ର ନେମ୍ ରହିଥିବ। ରାଇଟ୍ ଆନ୍ସର୍ କ'ଣ ହେବ? ଅଲଗା ଡିଜିଜ୍ର ନେମ୍ ଯାହା ବି ରହିଛି, କାହିଁକି ନା ହଇଜା, ଯକ୍ଷ୍ମା, ହେପାଟାଇଟିସ୍ ଆମର ଟୀକା ଦେବା ଦ୍ୱାରା ଭଲ ହେଇଯାଇଥାଏ। ସେମିତି କୋଶ୍ଚିନ୍ ଆସିପାରେ। ଟୀକାକରଣଟା କିଏ ଉଦ୍ଭାବନ କରିଥିଲେ? Edward Jenner. Edward Jenner 1798 ଖ୍ରୀଷ୍ଟାବ୍ଦରେ ଟୀକାକରଣ ଉଦ୍ଭାବନ କରିଥିଲେ। ତାପରେ ହିଁ ଯାଇକି ଆମର ଟୀକାକରଣଟା ଆସିଥିଲା। ସିଏ ହିଁ ଫାର୍ଷ୍ଟ ଭାବିଥିଲେ ଯେ ବଡ଼ିରେ ଆମର ପୂର୍ବରୁ ଯଦି ଆମ ବଡ଼ିଟା ରେଡ଼ି ରହିବ, ତାହେଲେ ଆମକୁ ସେ ରୋଗ ଆଗକୁ ହେଇପାରିବନି। ତ ସେଇ ହିସାବରେ 1798 ଖ୍ରୀଷ୍ଟାବ୍ଦରେ ଯାଇକି ଆମର ଟୀକାକରଣଟା ଉଦ୍ଭାବନ ହୋଇଥିଲା, ଯେଉଁଟାକି ଏଡୱାର୍ଡ ଜେନର ଉଦ୍ଭାବନ କରିଥିଲେ। ତାପରେ ଆସିଲା ମାଟିର ଉର୍ବରତା। ମାଟିର ଉର୍ବରତା ବୃଦ୍ଧିରେ ମଧ୍ୟ ଆମର ଅଣୁଜୀବମାନେ ସାହାଯ୍ୟ କରିଥାନ୍ତି, ଯେଉଁଟାକି ଆମର ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ ହୋଇଥାଏ। ଦେଖ, ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ବ୍ୟାକ୍ଟେରିଆ ଏବଂ ଯାହା ବି ଆମର ଶୈବାଳ ରହିଲେ, ସେସବୁ ମିଶିକି ଯବକ୍ଷାରଜାନର ପରିମାଣକୁ ଅଧିକ କରାଇଥାନ୍ତି, ଯାହାଦ୍ୱାରା କି ଆମର ମାଟିର ଉର୍ବରତା ବଢ଼ିଥାଏ ଏବଂ ଏହାକୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଏବଂ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। କେଉଁଠାରୁ ସଂଗ୍ରହ ହୋଇଥାଏ? ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ହୋଇଥାଏ ଏବଂ ତାପରେ ବିବନ୍ଧନ କରିକି ମାଟିର ଉର୍ବରତାକୁ ବଢ଼ାଯାଇଥାଏ। ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଇଥାଏ। ପ୍ରୋସେସ୍ କ'ଣ? ଜୈବିକ ଯବକ୍ଷାରଜାନ ବିବନ୍ଧନ ନ ରହୁଛି ଏବଂ ଯିଏ ସେ ପ୍ରୋସେସ୍କୁ କରୁଛି, ସେଇ ଅଣୁଜୀବକୁ କ'ଣ କୁହାଯାଉଛି? ଜୈବିକ ଯବକ୍ଷାରଜାନ ବିବନ୍ଧକ। ଏବଂ ଏଇଟା ଦେଖିପାରୁଥିବ, ନୀଳହରିତ ଶୈବାଳର ଚିତ୍ର ଦିଆଯାଇଛି। ନୀଳହରିତ ଶୈବାଳ ଏମିତି ଦେଖାଯାଏ, ଯବକ୍ଷାରଜାନ ବିବନ୍ଧନ କରୁଥିବା ନୀଳହରିତ ଶୈବାଳ ଡାଇଗ୍ରାମ ଦେଖିପାରିଲ। ନେକ୍ସଟ ଏବେ ଦେଖ, ପରିବେଶ ସୁରକ୍ଷା। ଆମର ଯେଉଁ ସରାଉଣ୍ଡିଂ ରହିଲା, ସେଇଟା ଆମର ସୁରକ୍ଷା ପାଇଁ ମଧ୍ୟ ଅଣୁଜୀବମାନେ ହିଁ ସାହାଯ୍ୟ କରିଥାନ୍ତି। ଯେମିତିକି ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ଯେତିକି ବର୍ଜ୍ୟବସ୍ତୁ ହେଇଗଲା, ଅଳିଆ ଆବର୍ଜନା ହେଇଗଲା, ପଚାସଢ଼ା ପଦାର୍ଥ, ଯାହା ବି କିଛି ଆମର ଅଳିଆ ଆବର୍ଜନା ରହିଥାଏ, ଆମେ ବାହାରେ ପକାଇ ଦେଇଥାନ୍ତି ଏବଂ ସେଇଟାକୁ କିଏ ଅପଘଟନ କରିଥାଏ? ଅଣୁଜୀବ। ଅଣୁଜୀବ ଅପଘଟନ କରାଇଥାଏ ଏବଂ ତାପରେ ତାକୁ ସରଳ ପଦାର୍ଥରେ ପରିଣତ କରିକି ମାଟିରେ ମିଶାଇ ଦେଇଥାଏ ଏବଂ ଏହା ଉଦ୍ଭିଦମାନଙ୍କର ବୃଦ୍ଧିରେ ସାହାଯ୍ୟ କରିଥାଏ, ଯାହାକି ଖତରେ ପରିଣତ ହୋଇଯାଇଥାଏ ଏବଂ ଉଦ୍ଭିଦମାନଙ୍କର ବୃଦ୍ଧିରେ ସାହାଯ୍ୟରେ ଆସିଥାଏ। ଏବଂ ଯେତିକି ବି ଆମର ଜୈବିକ ଆବର୍ଜନା ହେଇଗଲା, ମାନେ ଜୀବିତ ପ୍ରାଣୀମାନଙ୍କର ଆବର୍ଜନା ହେଇଗଲା, ମୃତ ଶରୀର ହେଇଗଲା, ସେସବୁର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ରହିଥାଏ। ନେକ୍ସଟ ତାପରେ ଦେଖ, ଅପକାରୀ ଅଣୁଜୀବ। ଉପକାରୀ ଅଣୁଜୀବ ବିଷୟରେ ଜାଣିପାରିଲ, ଅଣୁଜୀବମାନେ ଆମର କ'ଣ କ'ଣ ଉପକାର କରନ୍ତି। ଖାଦ୍ୟ ପଦାର୍ଥ ରହିଲା, ତାପରେ ଶିଳ୍ପ ଭିତ୍ତିକ ରହିଲା। ନେକ୍ସଟ ତାପରେ ତୁମର ମେଡ଼ିସିନ, ଔଷଧ ପ୍ରସ୍ତୁତିରେ ବି କାମରେ ଆସିଥାନ୍ତି, ଟୀକାରେ ମଧ୍ୟ ଆମର କାମରେ ଆସିଲେ, ମାଟିର ଉର୍ବରତା ବୃଦ୍ଧିରେ ମଧ୍ୟ ଆସିଲା, ତାପରେ ପରିବେଶ ସୁରକ୍ଷାରେ ମଧ୍ୟ ଆସିଲା। ତ ଏବେ ଦେଖ, ଅପକାରୀ ଅଣୁଜୀବ କ'ଣ ସବୁ ଅପକାର କରିଥାନ୍ତି, କ୍ଷତି କ'ଣ କରିଥାନ୍ତି। ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବକୁ ବ୍ୟାଧିଜାତକ କୁହାଯାଏ। କ'ଣ କୁହାଗଲା? ପାଥୋଜେନ୍। ଯେଉଁମାନେ ରୋଗ ସୃଷ୍ଟି କରିଥାନ୍ତି, ସେମାନଙ୍କୁ ବ୍ୟାଧିଜାତକ ଅଣୁଜୀବ କୁହାଯାଏ। ଏଇଟା ଗୋଟେ ପଏଣ୍ଟ ତମର। ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କୁ କ'ଣ କୁହାଯାଇଥାଏ? ଇଂଲିଶରେ ପାଥୋଜେନ୍ ହେବ, ଓଡ଼ିଆରେ ବ୍ୟାଧିଜାତକ କୁହାଯାଇଥାଏ। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଓ ଚମଡ଼ା ନଷ୍ଟ କରିଥାନ୍ତି। ଦେଖ, ମଣିଷ ଶରୀରରେ ରୋଗକାରକ ଅଣୁଜୀବ। ମଣିଷ ଶରୀରରେ ରୋଗକାରକ ଅଣୁଜୀବ ମାନେ ବ୍ୟାଧିଜାତକ। ରୋଗକାରକ ଅଣୁଜୀବକୁ ବ୍ୟାଧିଜାତକ କୁହାଗଲା। ତ ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ଆମେ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ଏ ତିନିଟା ରାସ୍ତା ରହିଲା। ଆମେ ଯେଉଁ ପାଣି ପିଉଛନ୍ତି, ସେଥିପାଇଁ ସବୁବେଳେ କୁହାଯାଏ ପାଣିକୁ ପୁରା ଫୁଟେଇକି, ଗରମ କରିକି, ତାପରେ ଯାଇକି ତାକୁ ଛାଣିକି ହିଁ ପିଇବ, ଯେଉଁଟାକି ସେଇଟା ଆମର ଏତେ ତାହିଁରେ ଜର୍ମସ୍ ନଥାନ୍ତି, ବ୍ୟାକ୍ଟେରିଆ ଏତେ ନଥାନ୍ତି। ତାପରେ ଆସିଲା ଆମେ ଯେଉଁ ଖାଉଛନ୍ତି, ଖାଇବା ଆମର ରହିଲା ଏବଂ ଆମେ ଯେଉଁ ରେସ୍ପିରେସନ୍ ଆମର ଯେଉଁ ପ୍ରୋସେସ୍ ରହିଲା, ନିଶ୍ୱାସ ପ୍ରଶ୍ୱାସ ଆମେ ଯେଉଁ କରିଥାନ୍ତି, ସେଥିରେ ଆମେ ଯେଉଁ ପବନ ନେଇଥାନ୍ତି, ସେଇ ଦ୍ୱାରା ମଧ୍ୟ ଆମ ଭିତରକୁ ଅଣୁଜୀବ ଗୁଡ଼ିକ ପ୍ରବେଶ କରିଥାନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହିତ ମିଳାମିଶା କଲେ କିମ୍ବା ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ତା'ର ସଂସ୍ପର୍ଶରେ ଆସିଲେ ମଧ୍ୟ ଅଣୁଜୀବ ଗୁଡ଼ିକ ଆମର ଶରୀର ଭିତରକୁ ଆସିଯାଇଥାନ୍ତି। ଏବଂ ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ ବାୟୁ, ଜଳ କିମ୍ବା ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାଏ, ତାକୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ମାନେ କେତୋଟି ରୋଗ ଏମିତି ରହିଛି, ଏଇଟା ତୁମର ଦୁଇଟା ଟାଇପ୍ର ରହିବ, ସମସ୍ତେ ଜାଣିଥିବ, କମ୍ୟୁନିକେବଲ୍ ଡିଜିଜ୍ ଏବଂ non communicable disease. Communicable disease ମାନେ ହେଉଛି ସଂକ୍ରାମକ ରୋଗ, ନନ୍ କମ୍ୟୁନିକେବଲ୍ ଡିଜିଜ୍ ମାନେ ହେଉଛି ଅଣସଂକ୍ରାମକ ରୋଗ। ଯେଉଁ ରୋଗ ଗୁଡ଼ିକ ଆମର ମାଟି, ପାଣି, ପବନ କିମ୍ବା ଯେଉଁମାନଙ୍କୁ ରୋଗ ହୋଇଥିବ ସେମାନଙ୍କ ସଂସ୍ପର୍ଶରେ ଆସିଲେ ଆମ ଶରୀର ଭିତରକୁ ଆସିଯାଇଥାଏ, ଆମକୁ ମଧ୍ୟ ସେଇ ରୋଗ ହେଇଯାଇଥାଏ, ତାହାକୁ କୁହାଯାଇଥାଏ ସଂକ୍ରାମକ ରୋଗ, ଯେଉଁଟାକି କମ୍ୟୁନିକେବଲ୍ ଡିଜିଜ୍। ଏବଂ ଯେଉଁ ରୋଗ ଅନ୍ୟ ଜଣେ ଶରୀରରୁ ଆମ ଶରୀରକୁ ଆସିପାରିନଥାଏ, ମାନେ ଜଣକୁ ରୋଗ ହେଇଛି, ତା ସହିତ ମିଳାମିଶା କଲେ କିମ୍ବା ମାଟି, ପାଣି, ପବନ, ତା ସହିତ ଖିଆପିଆ କଲେ ମଧ୍ୟ ଆମକୁ ସେଇ ରୋଗ ହୋଇନଥାଏ, ସେଇ ପ୍ରକାରର ରୋଗକୁ ଆମର ଅଣସଂକ୍ରାମକ ରୋଗ କୁହାଯାଇଥାଏ କିମ୍ବା ନନ୍ କମ୍ୟୁନିକେବଲ୍ ଡିଜିଜ୍ ବୋଲି କୁହାଯାଇଥାଏ। ତ କମ୍ୟୁନିକେବଲ୍ ଡିଜିଜ୍ର ଉଦାହରଣ କ'ଣ କ'ଣ ଆସିବ? ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା, ଏଇସବୁ ହେଉଛି ଆମର ଗୋଟିଏ ଗୋଟିଏ କମ୍ୟୁନିକେବଲ୍ ଡିଜିଜ୍। ଯଦି ଜଣକୁ ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ଏଇସବୁ ରୋଗ ହୋଇଛି, ତାହେଲେ ତୁମେ ଯଦି ସେମାନଙ୍କର ସଂସ୍ପର୍ଶରେ ଆସୁଛ କିମ୍ବା ସେମାନେ ଯେଉଁ ଖାଦ୍ୟ ଖାଇଥିବେ, ସେମାନେ ପିନ୍ଧିଥିବା ବସ୍ତ୍ର ହେଇଗଲା କିମ୍ବା ସେମାନଙ୍କ ପାଖାପାଖି ଯଦି ଯାଉଛ, ତାହେଲେ ବହୁତ ଅଧିକା ଚାନ୍ସ ରହିଥାଏ ସେ ରୋଗଟା ତୁମକୁ ମଧ୍ୟ ହେଇଯିବାର। ଜଣକୁ ଯଦି ଥଣ୍ଡା ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ଏବଂ ଯେଉଁ ଜଳବିନ୍ଦୁ ସବୁ ଆସିଥାଏ, ସେଥିରୁ ଭାବ ସେ ଯେଉଁ ଅର୍ଗାନିଜମ୍ ଗୁଡ଼ିକ, ମାଇକ୍ରୋ ଅର୍ଗାନିଜମ୍ ରହିଥିବ, ବ୍ୟାକ୍ଟେରିଆ ରହିଥିବ, ସେଇଟା ତୁମ ବଡ଼ିକୁ ଆସିଯିବ, ଯାହାଦ୍ୱାରା କି ତୁମକୁ ମଧ୍ୟ ପୁଣି ଥରେ ଥଣ୍ଡା, ଛିଙ୍କ, ଜ୍ୱର ସେସବୁ ହେଇଯାଇଥାଏ। ନେକ୍ସଟ ଆସିଲା, କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ ରୂପେ କାମ କରିଥାନ୍ତି। ରୋଗର ବାହକ ମାନେ କ୍ୟାରିୟର। କ୍ୟାରିୟର କ'ଣ କହିଲେ? ଧରିନିଅ ଜଣକୁ ଗୋଟେ ରୋଗ ହେଇଛି, କିଛି ବି ରୋଗ ଗୋଟେ ହେଇଛି, ଡେଙ୍ଗୁ ଜ୍ୱର ହେଇଛି, ତୁମେ ଧରିନିଅ ଡେଙ୍ଗୁ ହେଇଛି, ଆଉ ଜଣେ ସୁସ୍ଥ ବ୍ୟକ୍ତି ଅଛି। ତ ସେ ଡେଙ୍ଗୁ ଜ୍ୱର ଯାହାକୁ ହେଇଛି, ସେ କ'ଣ କିଛି ବି ଖାଦ୍ୟ ଖାଇଲା କିମ୍ବା ସେ ବ୍ୟବହାର କରୁଥିବା ବସ୍ତ୍ର ହେଇଗଲା, ସେ ଶୋଉଥିବା ଜାଗା ହେଇଗଲା, କିଛି ବି ହେଇଗଲା, ସେଇ ଜାଗାରେ ଯେତେବେଳେ ଗୋଟେ ମାଛି ଯାଇକି ବସିବ, ପୁଣି ଥରେ ସେ ଯାଇକି ଗୋଟେ ଭଲ ଲୋକ, ଗୋଟେ ସୁସ୍ଥ ଲୋକର ଖାଦ୍ୟ ଉପରେ ବସେ, ସେ କ'ଣ କରେ? ଯେଉଁ ଅସୁସ୍ଥ ଲୋକଟା ରହିଲା, ତାର ବ୍ୟାକ୍ଟେରିଆ କିମ୍ବା ତାର ରୋଗ ଯାହା ବି ହେଇଥିବ, ତାର ସଂସ୍ପର୍ଶରେ ଆସିକି ସେ ଗୋଟେ ସୁସ୍ଥ ଲୋକରୁ ନେଇକି ସେସବୁ ଜିନିଷ ଛାଡ଼ି ଦେଇଥାଏ। ତ ସେ ଏଇଠି କ'ଣ କଲା? ରୋଗର ବାହକ ରୂପରେ କାମ କଲା ଗୋଟେ ଅସୁସ୍ଥ ବ୍ୟକ୍ତି ଏବଂ ଗୋଟେ ସୁସ୍ଥ ବ୍ୟକ୍ତି ଭିତରେ। ଏମାନେ ରୋଗୀମାନଙ୍କର ବର୍ଜ୍ୟବସ୍ତୁ, ଆବର୍ଜନା ଉପରେ ବସନ୍ତି ଏବଂ ତାପରେ ବ୍ୟାଧିଜାତକ ଗୁଡ଼ିକ ସେମାନଙ୍କ ଶରୀରରେ ଲାଗିଯାଆନ୍ତି। ଘୋଡ଼ା ଯାଇ ନଥିବା ଖାଦ୍ୟ ଉପରେ ଯେତେବେଳେ ଏଇ ମାଛିମାନେ ବସନ୍ତି, ସେଥିରେ ବ୍ୟାଧିଜାତକ ଗୁଡ଼ିକୁ ଛାଡ଼ି ଦିଅନ୍ତି। ଏହି ସଂକ୍ରମିତ ଖାଦ୍ୟ ଖାଇଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ରହିଥାଏ। ବ୍ୟାଧିଜାତ ମାନେ କ'ଣ? ଯେଉଁମାନେ କି ଆମର ରୋଗକାରୀ ଅଣୁଜୀବ। ରୋଗକାରୀ ଅଣୁଜୀବ ମାଛି ସାହାଯ୍ୟରେ ଆସିକି ଗୋଟେ ସୁସ୍ଥ ମଣିଷକୁ ବି ରୋଗୀ କରିଦେଇଥାନ୍ତି। ମାଇ ଏନୋଫିଲିସ୍ ମଶା ରୋଗ ବାହକର ଆଉ ଗୋଟିଏ ଉଦାହରଣ। ଏହା ମ୍ୟାଲେରିଆ ପରଜୀବୀର ବାହକ। ମ୍ୟାଲେରିଆ ରୋଗର ବାହକ ହେଉଛି ମାଇ ଏନୋଫିଲିସ୍ ମଶା ଏବଂ ମାଇ ଏଡିସ୍ ମଶା ହେଉଛି ଡେଙ୍ଗୁ ଜ୍ୱର ଭୂତାଣୁର ବାହକ। ଏ କୋଶ୍ଚିନ୍ଟା ଆସିଥିଲା ଏକ୍ଜାମ୍ରେ, ମନେ ଅଛି ନା? ମାନେ ଡେଙ୍ଗୁ ଜ୍ୱର ଆମର କାହା ଦ୍ୱାରା ହୋଇଥାଏ? ଆନ୍ସର୍ ଆସିବ ତାର ମାଇ ଏଡିସ୍ ମଶା, ଯେଉଁଟାକି ଆମେ ଡିସ୍କସ୍ କରିସାରିଛନ୍ତି। ଠିକ୍ ସେମିତି ମ୍ୟାଲେରିଆ ଯଦି ପଚାରିଯିବ, କ'ଣ ଆସିବ? ମାଇ ଏନୋଫିଲିସ୍ ମଶା। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ଏଇ ପଏଣ୍ଟରୁ ତୁମର କୋଶ୍ଚିନ୍ ଆସିପାରେ, ପୂର୍ବ ବର୍ଷ ବି ଆସିଛି। ଏବଂ ଡେଙ୍ଗୁ ଜ୍ୱର ଆମର ମାଇ ଏଡିସ୍ ମଶା ଦ୍ୱାରା ହୋଇଥାଏ। ଉଦ୍ଭିଦମାନଙ୍କର ଅଣୁଜୀବ ଜନିତ ରୋଗ, ଯେମିତି ଆମର ମଣିଷମାନଙ୍କରେ ମାଇକ୍ରୋ ଅର୍ଗାନିଜମ୍ସ ଦ୍ୱାରା ଡିଜିଜ୍ ହେଇଥାଏ, ସେମିତି ପ୍ଲାଣ୍ଟସରେ ବି ହେଇଥାଏ। ଧାନ, ଗହମ, ଆଳୁ, ଲେମ୍ବୁ, ସେଓ ଏବଂ ବିଭିନ୍ନ ପ୍ରକାରର ଯେଉଁ ଉଦ୍ଭିଦ ରହିଛି, ଉଦ୍ଭିଦ ଗୁଡ଼ିକର ଅଣୁଜୀବ ଜନିତ ଆମର ରୋଗ ହୋଇଥାଏ। ନେକ୍ସଟ ତାପରେ ଏଇଠି ତୁମକୁ ଗୋଟେ ବକ୍ସ ଦିଆଯାଇଛି, ଯେଉଁଥିରେ କି କିଛିଟା ରୋଗ ବିଷୟରେ ଦିଆଯାଇଛି ଏବଂ କାହା ଦ୍ୱାରା ହୋଇଥାଏ ସେଇଟା ମଧ୍ୟ ଦିଆଯାଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆସିଲା ଲେମ୍ବୁର ଯାଦୁରା ରୋଗ। ଲେମ୍ବୁର ତୁମେ ବେଳେବେଳେ ଦେଖିଯିବ, ଆମର ପୁରା ସ୍ପଟ୍ ସ୍ପଟ୍ ଏମିତି ହେଇଯାଇଥାଏ, ସେଇଟାକୁ ଲେମ୍ବୁର ଯାଦୁରା ରୋଗ ବୋଲି କୁହାଯାଇଥାଏ, ଯେଉଁଟାକି ବୀଜାଣୁ ଦ୍ୱାରା ହେଇଥାଏ ଏବଂ କାହା ସଂସ୍ପର୍ଶରେ ଆସିଥାଏ? ବାୟୁ ସଂସ୍ପର୍ଶରେ। ବାୟୁ ସଂସ୍ପର୍ଶରେ ମାନେ ବାୟୁ ମାଧ୍ୟମରେ ହୋଇଥାଏ, ବୀଜାଣୁ ଦ୍ୱାରା ହୋଇଥାଏ। ତାପରେ ଗହମରେ କଳଙ୍କି ଲାଗିବା କବକ ଦ୍ୱାରା ହୋଇଥାଏ। ବାୟୁ ଏବଂ ମଞ୍ଜି ଦ୍ୱାରା ଏହି ରୋଗଟି ବ୍ୟାପିଥାଏ। ତାପରେ ଆସିଲା ଭେଣ୍ଡିରେ ୟେଲୋ ଭେନ୍ ମୋଜାଇକ୍। ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ଡିଜିଜ୍ ରହିଥାଏ, ଭୂତାଣୁ ଦ୍ୱାରା ହୋଇଥାଏ। କାହା ଦ୍ୱାରା ହୋଇଥାଏ? କୀଟ ଦ୍ୱାରା ହୋଇଥାଏ। ତାପରେ ଆସିଲା ଖାଦ୍ୟ କିପରି ବିଷାକ୍ତ ହୋଇଥାଏ। ଖାଦ୍ୟ ଆମର ବହୁତ ଟାଇମ୍ରେ ଫୁଡ଼୍ ପଏଜନିଂ ହେଇଯାଏ ବୋଲି ଶୁଣିଥିବ। ମାନେ ବେଳେବେଳେ ଭୋଜିରେ ଆମେ ଯେତେବେଳେ ଖାଇବାକୁ ଯାଇଥାନ୍ତି କିମ୍ବା ଏମିତି କିଛି ପିକନିକ୍ ରହିଥାଏ, ବହୁତ ସ୍ଥାନରେ ଆମେ ଯେତେବେଳେ ବହୁତ ଜଣ ମିଶିକି ଖାଇଥାନ୍ତି କିମ୍ବା କିଛି ଗୋଟେ ଖାଇବା ଜିନିଷକୁ ଆମେ ବହୁତ ସମୟ ରଖିକି ତାପରେ ଖାଇଥାନ୍ତି, ବାସି ଖାଦ୍ୟ ହେଇଗଲା, ପ୍ରାୟ ଟାଇମ୍ରେ ଆମର ବାନ୍ତି ହୋଇଥାଏ, ମାନେ ଭଲ ଫିଲ୍ ହେଇନଥାଏ ଖାଇସାରିବା ପରେ। ସେଇଟା କ'ଣ ହେଇଥାଏ? ଫୁଡ଼୍ ପଏଜନିଂ ପାଇଁ ହେଇଥାଏ। କାହିଁକି? ସେଇଠି ଅଣୁଜୀବମାନଙ୍କର ଗ୍ରୋଥ୍ ହେଇଯାଇଥାଏ, ବ୍ୟାକ୍ଟେରିଆ ବଂଶବୃଦ୍ଧି କରିଦେଇଥାଏ, ଯାହାଦ୍ୱାରା କି ସେ ସେଇଟାକୁ ପୁରା ଖରାପ କରିଦେଇଥାଏ ଏବଂ ସେଥିରେ ବିଷ ଉତ୍ପନ୍ନ ହୋଇଥାନ୍ତି। ତ ସେଇ ସବୁ ଯଦି ସେମିତିକା ଆମେ ଖାଦ୍ୟ ଖାଇଥାନ୍ତି, ଯେଉଁଟାକି ସଫାସୁତୁରା ନଥିବ କିମ୍ବା ବାସି ଖାଦ୍ୟ ହେଇଗଲା, ସେସବୁରୁ ଆମକୁ ଫୁଡ଼୍ ପଏଜନିଂ ହେଇଥାଏ ଏବଂ ଖାଦ୍ୟ ବିଷାକ୍ତ ମାନେ ବିଷାକ୍ତ ଖାଦ୍ୟ ଖାଇବା ଦ୍ୱାରା ବହୁତ ଥର ମୃତ୍ୟୁ ବି ହେଇଥାଏ। କିନ୍ତୁ ଆଚାର ଆମର ଭାବ ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ଆଚାରରେ କାହିଁକି ବ୍ୟାକ୍ଟେରିଆ ଗ୍ରୋଥ୍ କରୁନି? କାହିଁକି ନା ଆଚାରଟାକୁ ପ୍ରିଜର୍ଭ କରାଯାଉଛି, ମାନେ ପରିରକ୍ଷଣ କରାଯାଉଛି, ଯାହାଦ୍ୱାରା କି ଆମର ଆଚାରଟା ଖରାପ ହେଇନଥାଏ। ତ ଆଚାରକୁ କ'ଣ ୟୁଜ୍ କରିକି ପରିରକ୍ଷଣ କରାଯାଉଛି, ସେଇଟା ତୁମେମାନେ ଏବେ ଜାଣିବ। ଫାର୍ଷ୍ଟ ହେଇଗଲା ରାସାୟନିକ ପଦ୍ଧତି। ରାସାୟନିକ ପଦ୍ଧତି ଦ୍ୱାରା ଖାଦ୍ୟକୁ କେମିତି ରଖାଯାଇଥାଏ ଅଧିକ ଦିନ ପର୍ଯ୍ୟନ୍ତ? ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କ ବୃଦ୍ଧିକୁ ରୋକିଥାନ୍ତି। କ'ଣ କହିଲି? ଲୁଣ ଏବଂ ଖାଇବା ତେଲ। ତ ଆଚାରରେ ଆମର ଜାଣିଥିବ ଲୁଣ ଏବଂ ତେଲର ପ୍ରବଳ ମାତ୍ରାରେ ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା କି ଆଚାରଟା ଆମର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିଥାଏ, ଯେଉଁଥିରେ କି ଆମର ଅଣୁଜୀବ ବୃଦ୍ଧି କରିପାରିନଥାନ୍ତି। କିନ୍ତୁ ତାପରେ ବି ଯଦି ଅଧିକା ଦିନ, ବହୁତ ଅଧିକା ଦିନ ଆମେ ରଖିଦିଅନ୍ତି, ସେଇଟା ମଧ୍ୟ ଖରାପ ହେଇଯାଇଥାଏ। ଯେତିକି ଦିନ ପର୍ଯ୍ୟନ୍ତ ଲୁଣ ଏବଂ ତେଲ ଆମର କାମ କରି ଚାଲିଥିବ, ସେତିକି ଦିନ ପର୍ଯ୍ୟନ୍ତ ଆମର ଆଚାରଟା ଭଲ ରହିଥାଏ। ତେଣୁ ଏଗୁଡ଼ିକୁ ପରିରକ୍ଷକ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ଯେଉଁମାନେ ଅଣୁଜୀବମାନଙ୍କର ବୃଦ୍ଧିକୁ ରୋକିଥାନ୍ତି, ତାଙ୍କୁ କ'ଣ କୁହାଯାଏ? ପରିରକ୍ଷକ କିମ୍ବା ପ୍ରିଜର୍ଭେଟିଭ୍ ବୋଲି କୁହାଯାଏ।
ଉଦାହରଣ ଆଚାର ହିଁ ଦିଆଯାଇଛି। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ସେଥିରେ ଲୁଣ କିମ୍ବା ଅମ୍ଳ ଏସିଡ୍ ମିଶାଯାଇଥାଏ। ଏଥିପାଇଁ ସୋଡ଼ିୟମ୍ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ୍ ମେଟାବାଇସଲଫେଟ୍ ଆଦି ସାଧାରଣ ପରିରକ୍ଷ ଭାବେ ବ୍ୟବହୃତ ହୋଇଥାଏ। ଲୁଣ ଦ୍ୱାରା ପରିରକ୍ଷଣ ଦେଖ, ଯୁଗ ଯୁଗ ଧରି ମାଂସ ଏବଂ ମାଛର ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଏ। ଯେତେବେଳେ ମାଛ ମାଂସ ଧୁଆଯାଇଥାଏ, ମାନେ ଖାଇବା ପୂର୍ବରୁ ତା ଉପରେ କ'ଣ ଲୁଣ ଗୋଳେଇକି ରଖାଯାଇଥାଏ। ଯେ ଟିକେ ସମୟ ଯେଉଁ ମ୍ୟାରିନେଟ୍ କରିବା ବୋଲି କହିଥାନ୍ତି, ଲୁଣ, ହଳଦୀ, ତେଲ ସବୁ ଗୋଳେଇକି ରଖିଥାନ୍ତି। ସେଇଟା ଆମର କ'ଣ କରାଯାଇଥାଏ? ପ୍ରିଜର୍ଭେଟିଭ୍ କରିକି ରଖାଯାଇଥାଏ। ବୀଜାଣୁର ବୃଦ୍ଧିରୁ ରକ୍ଷା ପାଇବା ପାଇଁ ମାଛ, ମାଂସ ଏସବୁକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ। ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି ଇତ୍ୟାଦିରେ ଲୁଣ ମିଶାଇବା ଦ୍ୱାରା ମଧ୍ୟ ସେସବୁର ପରିରକ୍ଷଣ ହୋଇଥାଏ। ତାପରେ ଆସିଲା ଚିନି ଦ୍ୱାରା ପରିରକ୍ଷଣ। ଜାମ୍, ଜେଲି, ସ୍କ୍ୱାସ୍ ଏସବୁ ଭାବିଛ କେବେ ଖରାପ କାହିଁକି ହୁଏନି? କାହିଁକି ନା ଚିନି ମିଶା ଯାଇଥାଏ ଏବଂ ଚିନିରେ ମଧ୍ୟ ଏଗୁଡ଼ିକ କ'ଣ ଜଳୀୟ ଅଂଶକୁ କମାଇ ଦେଇ ବୀଜାଣୁ ବୃଦ୍ଧି ରୋକିଥାଏ। ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ। ତେଲ ଏବଂ ଭିନେଗାର, ଆଚାରରେ ମିଶିଥିବା ତେଲ ଏବଂ ଭିନେଗାର ଏଗୁଡ଼ିକୁ ନଷ୍ଟ ହେବାକୁ ଦେଇନଥାଏ, କାରଣ ଏହି ପରିବେଶରେ ବୀଜାଣୁମାନେ ବଞ୍ଚି ପାରନ୍ତି ନାହିଁ। ଏବଂ ଏହି ପଦ୍ଧତିରେ ବେଳେବେଳେ ପନିପରିବା, ଫଳ, ମାଛ, ମାଂସ ଆଦିର ପରିରକ୍ଷଣ କରାଯାଇଥାଏ। ଯେମିତିକି ତେଲ ପଡ଼ିବା ଦ୍ୱାରା ରହିଥାଏ କିମ୍ବା ଭିନେଗାରରେ ତୁମେ ଦେଖିଥିବ ବେଳେବେଳେ ଫ୍ରୁଟ୍ସ ହେଇଗଲା କିମ୍ବା ଭେଜିଟେବଲ୍ସ ହେଇଗଲା, ଭିନେଗାରରେ କେତେ ଜଣ ସଫା କରିଥାନ୍ତି, ଧୋଇଥାନ୍ତି, ଯାହାଦ୍ୱାରା କ'ଣ ସେସବୁ ଆମର ବ୍ୟାକ୍ଟେରିଆ ଆଉ ତା ଉପରେ ଗ୍ରୋଥ୍ କରିପାରିବନି। ଯେତେବେଳେ ଆମେ ସଫା କରିଥାନ୍ତି, ଅଳ୍ପ ଟିକେ ଭିନେଗାର ଯେତେବେଳେ ପକେଇକି ସଫା କରିଥାନ୍ତି, ବ୍ୟାକ୍ଟେରିଆ ବହୁତ ଜଲ୍ଦି ଗ୍ରୋ କରିପାରିନଥାଏ। ଗରମ ଏବଂ ଥଣ୍ଡା, ଯେତେବେଳେ ଆମେ ଖାଇବା ଜିନିଷକୁ ଗରମ କରିଥାନ୍ତି, ସେଇଟା କ'ଣ ଖରାପ ହେଇନଥାଏ। ଧ୍ୟାନ ଦେଇଥିବ, ଯେତେବେଳେ ଆମେ ଗରମ କରିକି ବହୁତ ସମୟରେ ତୁମେ ଦେଖିଥିବ ଗରମ କରିକି ଆମେ ରଖିଦେଇଥାନ୍ତି, ଖାଇବା ସେମିତି ରହିଥାଏ, ତ ବହୁତ ଅଧିକା ସମୟ ପର୍ଯ୍ୟନ୍ତ ରହିନଥାଏ, କିନ୍ତୁ କିଛି ସମୟ ପର୍ଯ୍ୟନ୍ତ ରହିଥାଏ। ଗରମ କରିକି ଆମେ ଯେତେବେଳେ ରଖିଥାନ୍ତି, ତ ଗରମ ଯେତେବେଳେ ଆମେ କରିଥାନ୍ତି ସେତେବେଳେ କ'ଣ ସେଇଟା ଗୋଟେ ପରିରକ୍ଷ ଭାବରେ କାମ କରିଥାଏ। ତ ଖାଦ୍ୟରେ ଆମର କ'ଣ ଅଣୁଜୀବଟା ଗ୍ରୋଥ୍ କରିପାରିନଥାଏ। ଠିକ୍ ସେମିତି ଆମେ ଯେତେବେଳେ ଫ୍ରିଜ୍ରେ ରଖିଥାନ୍ତି, ଥଣ୍ଡା କରିଥାନ୍ତି କୌଣସି ଖାଇବା ଜିନିଷକୁ ଆମେ ଯେତେବେଳେ ଫ୍ରିଜ୍ରେ ରଖନ୍ତି, ସେ ଅଧିକ ସମୟ ପର୍ଯ୍ୟନ୍ତ ରୁହେ, ଖରାପ ହେଇନଥାଏ। ଗରମ କରିବା ଅପେକ୍ଷା ଥଣ୍ଡା କଲେ ସେ ଆହୁରି ଅଧିକ ସମୟ ପର୍ଯ୍ୟନ୍ତ ରହିଯାଏ। କାହିଁକି? କାହିଁକିନା ସେଇ ପରିବେଶରେ ମଧ୍ୟ ଅଣୁଜୀବମାନେ ମରିଯାଇଥାନ୍ତି, ବଢ଼ି ପାରିନଥାନ୍ତି। ତ ଖାଇବାକୁ ଆମେ ଗରମ କିମ୍ବା ଥଣ୍ଡା କଲେ ମଧ୍ୟ ସେ ଗୋଟେ ପରିରକ୍ଷକ ଭାବରେ କାମ କରିଥାଏ। ତାପରେ ଏଇଠି ଦେଖ, ପ୍ୟାକେଟରେ ଆସୁଥିବା କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ। ନେକ୍ସଟ ଗୋଟେ କୋଶ୍ଚିନ୍ ଆସିଥିବ, ଘରେ ସିନା ଆମେ କ୍ଷୀରକୁ ଗରମ କରିକି ରଖିଦେଇଥାନ୍ତି, ଯେଉଁଟା ଦ୍ୱାରା ସେ ଛିଡ଼ି ନଥାଏ କିମ୍ବା ବ୍ୟାକ୍ଟେରିଆ ଗ୍ରୋଥ୍ ହେଇନଥାଏ, କିନ୍ତୁ ପ୍ୟାକେଟରେ ଆସୁଥିବା କ୍ଷୀର ତ ଆମର ଗରମ ହେଇକି ଆସିନଥାଏ। କେମିତି? ଦେଖ, ପ୍ୟାକେଟରେ ଯେଉଁ କ୍ଷୀର ଆସିଥାଏ ତାକୁ ପାଶ୍ଚରାଇଜେସନ୍ କରାଯାଇଥାଏ। ପାଶ୍ଚରାଇଜେସନ୍ କ'ଣ? ଓଡ଼ିଆରେ ପାଶ୍ଚରୀକରଣ କୁହାଯାଏ। ତ ପାଶ୍ଚରୀକରଣ କ'ଣ ଏବଂ ଏ ଯେଉଁ ପାଶ୍ଚରୀକରଣ ରହିଲା, ଏଟାକୁ କିଏ ଉଦ୍ଭାବନ କରିଥାଏ, ଆକୁ ନେଇକି ତୁମର କୋଶ୍ଚିନ୍ ରହିବ, ଭଲସେ ଦେଖିବ। ପାଶ୍ଚରୀକରଣ ମାନେ ହେଉଛି ଅନିଷ୍ଟକାରୀ ଅଣୁଜୀବ ମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନ କରି ରଖି ଦିଆଯାଇଥାଏ। 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସାଙ୍ଗେ ସାଙ୍ଗେ ଥଣ୍ଡା କରି ସାଇତି ରଖିବା। ଏଇ ଯେଉଁ ପ୍ରୋସେସଟା ମୁଁ ତୁମମାନଙ୍କୁ କହିଲି ଏବେ, ଏଇଟା ହେଉଛି ପାଶ୍ଚରୀକରଣ। କ'ଣ କେତେ ଡିଗ୍ରୀ ସେଲସିୟସ୍? ପୁରା ପଏଣ୍ଟ ମନେ ରଖିବ। 70 ଡିଗ୍ରୀ ସେଲସିୟସରେ, ମାନେ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରାଯିବ, ବେଶୀ ନାହିଁ, 15ରୁ 30 ସେକେଣ୍ଡ। ତାପରେ କ'ଣ ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା କରାହେବ। ତାପରେ ଯାଇକି ତାକୁ ପ୍ୟାକେଟରେ ଯେତେବେଳେ ରଖାଯାଏ, ସେ ଆଉ ଖରାପ ହୁଏନି। ପାଶ୍ଚରାଇଜେସନ୍ ମେଥଡ଼ ରହିଲା। ଏବଂ କ୍ଷୀରର ପାଉଚରେ ବି ତୁମେମାନେ ଦେଖୁଥିବ ଆମର ଡେଟ୍ଟା ରହିଥାଏ, ବହୁତ କମ୍ ଦିନ, 2ରୁ 3 ଦିନ ହିଁ ତୁମେ ସେ କ୍ଷୀରକୁ ୟୁଜ୍ କରିପାରିବ, ତାପରେ ସେ ଖରାପ ହେଇଯିବ। ଏଇ ଯେଉଁ ପାଶ୍ଚରୀକରଣ ମେଥଡ଼ ରହିଲା, ଏଥିରେ ସେ କେବଳ ସେତିକି ସମୟ ପାଇଁ ହିଁ ରହିପାରିବ, ମାନେ ଅଣୁଜୀବ ସେଥିରେ ବୃଦ୍ଧି କରିପାରିବେନି। ଏବଂ ଏଇ ଯେଉଁ ପ୍ରୋସେସଟା ରହିଲା, ଆକୁ କିଏ ଉଦ୍ଭାବନ କରିଥିଲେ? ଲୁଇ ପାଶ୍ଚର। ଲୁଇ ପାଶ୍ଚର ଉଦ୍ଭାବନ କରିଥିଲେ, ତେଣୁ ତାଙ୍କ ନାଁ ହିସାବରେ ରହିଲା ପାଶ୍ଚରୀକରଣ ମେଥଡ଼ କିମ୍ବା ପାଶ୍ଚରାଇଜେସନ୍ ମେଥଡ଼ ବୋଲି କୁହାଯାଇଥାଏ। ତାପରେ ଆସିଲା ସାଇତି ରଖିବା କିମ୍ବା ପ୍ୟାକିଂ ପଦ୍ଧତି। ପ୍ୟାକ୍ କରିକି ମଧ୍ୟ ଆମର ବହୁତ ଖାଇବା ଜିନିଷକୁ ରଖାଯାଇଥାଏ, ମାନେ ଯେମିତିକି ଶୁଖିଲା ଫଳ ହେଇଗଲା, ପନିପରିବା ହେଇଗଲା, ଏସବୁକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ପ୍ୟାକେଟ୍ ବିକ୍ରି କରାଗଲାଣି। ପ୍ୟାକେଟ୍ ଭିତରେ ବନ୍ଦ କରିକି ଆମର ବିକ୍ରି କରାଯାଏ। ନେକ୍ସଟ ଏବେ ଫାଇନାଲ୍ ଆସିଲା ତୁମର ଯବକ୍ଷାରଜାନ ବିବନ୍ଧନ। ଦେଖ, ଯବକ୍ଷାରଜାନ ବିବନ୍ଧନ କ'ଣ? ରାଇଜୋବିୟମ ବୀଜାଣୁ, ରାଇବୋଜିୟମ ଯେଉଁ ବୀଜାଣୁ ରହିଲା, ବ୍ୟାକ୍ଟେରିଆ ରହିଲା, ସେ ଆମର ଡାଲି ଜାତୀୟ ଉଦ୍ଭିଦମାନଙ୍କର ରହିଥାଏ ଏବଂ ଡାଲି ଜାତୀୟ ଉଦ୍ଭିଦମାନଙ୍କରେ ଯବକ୍ଷାରଜାନ ବିବନ୍ଧନରେ ସହାୟକ ହୋଇଥାନ୍ତି। ସୋୟାବିନ୍ ଏବଂ ମଟର ଭଳି ଡାଲି ଜାତୀୟ ଉଦ୍ଭିଦର ଚେରରେ ଥିବା ମୂଳ ଗ୍ରନ୍ଥିକା ବା ଗଣ୍ଠି ମଧ୍ୟରେ ରାଇଜୋବିୟମ ବାସ କରନ୍ତି। ଏଇଟା ମଧ୍ୟ ତୁମର ଗୋଟେ କୋଶ୍ଚିନ୍ ଆସିପାରେ ଯେ ରାଇଜୋବିୟମ କେଉଁଠି ବାସ କରେ, କିମ୍ବା ସୋୟାବିନ୍ ଏବଂ ମଟର ଭଳି ଡାଲି ଜାତୀୟ ଉଦ୍ଭିଦର ଚେରରେ ଥିବା ମୂଳ ଗ୍ରନ୍ଥିକାରେ କିମ୍ବା ଗଣ୍ଠିରେ ରାଇଜୋବିୟମ ବାସ କରନ୍ତି, ମାନେ ଗଣ୍ଠିରେ କିଏ ବାସ କରେ, କିମ୍ବା ରାଇଜୋବିୟମ କେଉଁଠି ବାସ କରେ, ଗ୍ରନ୍ଥିକା ବା ଗଣ୍ଠି ଏମିତି ଦିଆଯାଇଥିବ। ମୂଳ ଗ୍ରନ୍ଥିକା, ଚେର, ତାପରେ ମୂଳ ଲୋମ, ଏମିତି ଟାଇପ୍ର ଅପସନ୍ ରହିଥିବ। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଜୋବିୟମଟା ଆମର ଚେରରେ ଥିବା ମୂଳ ଗ୍ରନ୍ଥିକା କିମ୍ବା ଗଣ୍ଠିରେ ବାସ କରିଥାଏ। ଏଗୁଡ଼ିକ ଏଥିରେ ସହଜୀବୀ ଭାବରେ ରହିଥାନ୍ତି। ଚେରର ମୂଳ ଗ୍ରନ୍ଥିକାରେ ଥିବା ଏକ ଡାଲି ଜାତୀୟ ଉଦ୍ଭିଦର ମୂଳ। ଦେଖ, ଏଇଟା ମୂଳ ଗ୍ରନ୍ଥିକା ରହିଛି ଡାଲି ଜାତୀୟ ଉଦ୍ଭିଦ। ତ ମାନେ ଏଇଠି ମୂଳ ଗ୍ରନ୍ଥିକା ଦେଖିପାରୁଥିବ। ତ ଏଇ ଯେଉଁ ମୂଳ ଗ୍ରନ୍ଥିକା ଦେଖୁଛ କିମ୍ବା ଗଣ୍ଠିଟା ଦେଖୁଛ, ସେଇଠି ଆମର ରାଇଜୋବିୟମ ରହିଥାଏ, ଯିଏକି ଯବକ୍ଷାରଜାନ ବିବନ୍ଧନ କରିବାରେ ହେଲ୍ପ କରିଥାଏ। ଯବକ୍ଷାରଜାନ ଚକ୍ର ବିଷୟରେ ଦେଖ। ବାୟୁମଣ୍ଡଳରେ ଶତକଡ଼ା 78%, ଆମର 78 ଭାଗ ଯବକ୍ଷାରଜାନ ରହିଥାଏ। ଏହା ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ୍ ଏବଂ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ। ଉଦ୍ଭିଦ ଏବଂ ପ୍ରାଣୀମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଭାବେ ଗ୍ରହଣ କରିଥାନ୍ତି। ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି। କିଏ? ଉଦ୍ଭିଦରେ ଥିବା କେତେକ ନୀଳହରିତ ଶୈବାଳ ଏବଂ ବ୍ୟାକ୍ଟେରିଆ ମିଶିକି ଆମର ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ ଏହାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରିଥାଏ। ଯେତେବେଳେ ଏହା ବ୍ୟବହାର ଯୋଗୀ ହେଇଯାଇଥାଏ, ମାନେ ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନ କରି ଯେତେବେଳେ ଯୌଗିକ ପଦାର୍ଥରେ ପରିଣତ କରାଯାଇଥାଏ ଏବଂ ଯେତେବେଳେ ବ୍ୟବହାର ଉପଯୋଗୀ ହେଇଯାଇଥାଏ, ସେତେବେଳେ କ'ଣ ହେଇଥାଏ? ମୂଳ ସାହାଯ୍ୟରେ ସେଇଟା ମାଟିରୁ ଶୋଷଣ ହେଇଥାଏ। ପରେ ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଏବଂ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାଏ। ଯବକ୍ଷାରଜାନ କ'ଣ କରିଥାଏ? ଉଦ୍ଭିଦରେ ପୁଷ୍ଟିସାର ଏବଂ ତା ସହିତ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରି କରିଥାଏ। ତ ଉଦ୍ଭିଦରେ ପୁଷ୍ଟିସାର କିଏ ତିଆରି କରିଥାଏ? ଯବକ୍ଷାରଜାନ। ମନେ ରଖିବ, ଉଦ୍ଭିଦରେ ପୁଷ୍ଟିସାର ଯବକ୍ଷାରଜାନ ତିଆରି କରିଥାଏ, ମୂଳ ସାହାଯ୍ୟରେ ମାଟିରୁ ଶୋଷଣ ହୋଇଥାଏ ଏବଂ ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରୁଥିବାରୁ ଏହି ପୁଷ୍ଟିସାର ଏବଂ ଯବକ୍ଷାରଜାନୀୟ ଯୌଗିକ ପଦାର୍ଥମାନ ପାଇପାରିଥାନ୍ତି। ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ମାଟିରେ ଥିବା ବୀଜାଣୁ ଏବଂ କବକ ଅପଘଟନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି। ଏହା ପୁଣି ଉଦ୍ଭିଦମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଏବଂ ପ୍ରାଣୀଙ୍କର କେତେକ ଅଂଶକୁ ଯବକ୍ଷାରଜାନରେ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳରେ ନିର୍ଗତ ହୋଇଥାଏ। ଫଳରେ ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ଅପରିବର୍ତ୍ତିତ ରୁହେ। ମାନେ ଆମେ ଯେତେ ବି ୟୁଜ୍ କଲେ ତାର କ୍ୱାଣ୍ଟିଟିଟା କମେନି, ସେତିକି ରୁହେ। କାହିଁକିନା ସେ ପୁଣି ଥରେ ସରିଗଲେ, ଆମେ ମାନେ ଯେତେ ଥର ବ୍ୟବହାର କରିଥାନ୍ତି, ପୁଣି ଥରେ ସେ ସେତିକି ଥର ତିଆରି ହୋଇଥାଏ। ଏଇଠି ଦିଆଯାଇଛି ପୁରା ଚକ୍ରଟା ଦେଖ, ଯବକ୍ଷାରଜାନ ଚକ୍ର ଜରିଆରେ ଆସିଲା, ତାପରେ ମାଟିରେ ଯବକ୍ଷାରଜାନ ଯୌଗିକ ପରିଣତ ହେଲା, ତାପରେ ଉତ୍ପାଦକ ସବୁଜ ଉଦ୍ଭିଦ ହେଲା, ଭକ୍ଷକ ପ୍ରାଣୀ ପାଖକୁ ଗଲା, ନେକ୍ସଟ ତାପରେ ମୃତ ଶରୀରରୁ ଯବକ୍ଷାରଜାନୀୟ ବର୍ଜ୍ୟବସ୍ତୁ ମୋଚନ ହେଲା। ଠିକ୍ ସେମିତି ନୀଳହରିତ ଶୈବାଳ, ବୀଜାଣୁ ଏବଂ କବକ ଜରିଆରେ ବିବନ୍ଧନ ହେଲେ ଯବକ୍ଷାରଜାନ ବିବନ୍ଧନ ବୀଜାଣୁ ଜରିଆରେ ଯବକ୍ଷାରଜାନ ଯୌଗିକରେ ପରିଣତ ହେବ। ତାପରେ ମାଟିରେ ଯବକ୍ଷାର ଯୌଗିକରେ ପରିଣତ ହେବ, ସେ ପୁଣି ଥରେ ବୀଜାଣୁ ଦ୍ୱାରା ଯବକ୍ଷାର ଯୌଗିକରୁ ଉତ୍ପନ୍ନ ଯବକ୍ଷାରଜାନ ହେବ, ତାପରେ ବାୟୁମଣ୍ଡଳରେ ମିଶିବ। ତ ଏଇଟା ରହିଲା ତୁମର ଯବକ୍ଷାରଜାନ ଚକ୍ର। ଏହି ହିସାବରେ ଆମର ସାଇକେଲଟା ସେମିତି କଣ୍ଟିନ୍ୟୁ ଚାଲିଥାଏ, ଯାହାଦ୍ୱାରା କି ଯବକ୍ଷାରଜାନର ପରିମାଣଟା କେବେ ବି କମେ ନାହିଁ, ସେ ଅପରିବର୍ତ୍ତିତ ହିଁ ରୁହେ। ଜାଣିପାରିଲ? ପୁରା ଟୋଟାଲ ତୁମର ଚାପ୍ଟରରେ ମାଇକ୍ରୋ ଅର୍ଗାନିଜମକୁ ନେଇକି ଯାହା ସବୁ ପଏଣ୍ଟ ରହିଥିଲା, ସେସବୁ ଆମେ ଡିସ୍କସ୍ କରିନେଲେ। ଛଅଟି ଚାପ୍ଟର ଥିଲା ସାଇନ୍ସରୁ। ବହୁତ ସାରା କମେଣ୍ଟ ରହୁଥିଲା ସାଇନ୍ସର କ୍ଲାସ୍ ଆଣିବା ପାଇଁ। ମ୍ୟାଥ୍ସର ମଧ୍ୟ ଆମର କମ୍ପ୍ଲିଟ୍ ହେବ ସିଲାବସ୍। ସେମିତି ନାହିଁ ଯେ ମ୍ୟାଥ୍ ଆଉ ମୁଁ କରିବିନି। ମ୍ୟାଥ୍ର ତୁମର ପୁରା ସିଲାବସ୍ କମ୍ପ୍ଲିଟ୍ ହେବ। ସାଇନ୍ସର ଛଅଟା ଚାପ୍ଟରରୁ ଗୋଟେ ଚାପ୍ଟର ଅଣୁଜୀବ ଆମେ ପୁରା ଡିଟେଲରେ ଡିସ୍କସ୍ କରିନେଲେ। ଅଣୁଜୀବ ଚାପ୍ଟର ଆଉ କିଛି ବାକି ନାହିଁ। ଯାହା ବି କୋଶ୍ଚିନ୍ ଆସିବ, ଏସବୁରୁ ହିଁ ତୁମର କୋଶ୍ଚିନ୍ ରହିବ। ଯଦି କିଛି ବି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଟପିକ୍ ଡିସ୍କସ୍ କରିବା। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।